ମଧ୍ୟେ ରତ୍ନ ସ୍ଥାନେ ବସିଅଛେନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହା ସବେ କନକ କମଳ। ଅରୂପ ଲାବଣ୍ୟ ରାଶି ଅମିୟ ପରିଚେ ଖସି, ହାସ୍ୟ ପରିହାସ୍ୟ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦହି ସୁରୁକ ମୋର ମନ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହା ସବେ କନକ କମଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ବିବି କ୍ଲାସ ଅଛି।
ବିବି କ୍ଲାସ ଠିକ ଅଛି, ଯାଇକିରି ଆସନ୍ତୁ। ବିବି କ୍ଲାସ ତ ବୋଧେ ଆଜି ହବ କି ହବନି କଣ, ଦେଖିକିରି ଆସନ୍ତୁ।
ପ୍ରଭୁଜୀ, ମେସେଜ ଆସିଛି, ନିରଞ୍ଜନ ପ୍ରଭୁ ମେସେଜ କରିଛନ୍ତି, ଷ୍ଟାର୍ଟ ହେଇଗଲାଣି।
ହଁ, ନାଇଁ, କଥା ହେଇଥିଲି। ଠିକ ଅଛି, ଆପଣ ଦେଖିକିରି ଯଦି ବେକ୍ କରନ୍ତୁ, ହେଲା।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜିର ଆମର ଯୋଉ ଭକ୍ତି ଯୋଗ ଅଛି, ଭକ୍ତି ଯୋଗର ଦ୍ୱିତୀୟ ପର୍ଯ୍ୟାୟ, ଯୋଉ ଛଅଟା ପର୍ଯ୍ୟାୟ ଅଛି ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଷର ବ୍ରହ୍ମଯୋଗ ବା ଅଷ୍ଟମ ଅଧ୍ୟାୟ ଆମେ ଯିବା। ଅଷ୍ଟମ ଅଧ୍ୟାୟ ଯିବା ପୂର୍ବରୁ କାଲି ମୁଁ ସପ୍ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ କହିଥିଲି। କାଲି ତ ବହୁତ ସମୟ ହେଇଥିଲା, ସେଥିପାଇଁ ଟିକେ ସ୍ପିଡରେ କୁହାହେଇଥିଲା। ତେବେ ମୁଁ ଆଜି ଆଉଥରେ ମନେ ପକେଇ ଦଉଛି। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ତାପର ଶ୍ଲୋକ ହେଲା ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ତେଜସ। ଅର୍ଥାତ୍ ସପ୍ତମ ଅଧ୍ୟାୟରେ ଏଇଠି ଭଗବାନ କଣ କହିଛନ୍ତି? ଯେଉଁ ଭକ୍ତମାନେ ମୋକ୍ଷ ଆଶା କରନ୍ତି, ସେମାନେ ମୋକ୍ଷ ଅର୍ଥାତ୍ ନିଜର ମାନେ ମୃତ୍ୟୁକୁ ମୁକ୍ତି ପାଇବା ପାଇଁ, ମୃତ୍ୟୁରୁ ମୁକ୍ତି ପାଇବା ପାଇଁ, ଜରା ମରଣ ମୋକ୍ଷାୟ। ଏବଂ ସେମାନେ କଣ କରନ୍ତି? ଯତ୍ନଶୀଳ ହୋଇ ସମୟ ଅନୁସାରେ ମୋର ଶରଣାଗତ ହୁଅନ୍ତି, ମୋ ପ୍ରତି ଆଶ୍ରିତ ହୁଅନ୍ତି। ହେଲା, ସେମାନେ ବାସ୍ତବରେ ବ୍ରହ୍ମ, ବ୍ରହ୍ମନ, ଆଧ୍ୟାତ୍ମ, ଦିବ୍ୟ, ହେଲା, ଏସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରନ୍ତି। ହେଲା, ଯେଉଁମାନେ ମତେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ରୂପରେ ଜାଣନ୍ତି, ସେମାନେ ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ଚେତନଶୀଳ। ଏଇ ଯୋଉ ଜିନିଷ କହିଲେ ମାନେ ଭଗବାନ ଶେଷରେ ଯେ ବ୍ରହ୍ମ ଆଉ ଆଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଆଉ ମୃତ୍ୟୁ, ଏ ସାତଟା ଜିନିଷ ଅର୍ଜୁନଙ୍କ ପାଇଁ ନୂଆ ଥିଲା। ତ ଅର୍ଜୁନ ସିଏ କଣ କରିଛନ୍ତି? ପଚାରିଛନ୍ତି କୃଷ୍ଣଙ୍କୁ, ହେ ଭଗବାନ, ଏ ସାତଟା ଜିନିଷ ଯୋଉ କହିଲେ, ନୂଆ ଜିନିଷ କହିଲେ, ନୂଆ ପଦ କହିଲେ, ଆ ବିଷୟରେ ମତେ କିନ୍ତୁ କିଛି କୁହନ୍ତୁ, ଯାହାକି ଅତି ଗୂଢତମ ଜିନିଷ, ମାନେ ଜଣଙ୍କ ଭକ୍ତି ପାଇଁ, ଭଗବତ ପ୍ରାପ୍ତି ପାଇଁ ଜାଣିବା ଏତିକି ନିହାତି ଆବଶ୍ୟକ। ପ୍ରଥମ ଶ୍ଲୋକ ଅଷ୍ଟମ ଅଧ୍ୟାୟରେ, କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମଂ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ଇଏ ହେଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଅର୍ଜୁନ କଣ ପଚାରିଛନ୍ତି? ଭଗବାନ, ମତେ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଏତିକି ପଚାରିଛନ୍ତି। ପାଞ୍ଚଟା ପ୍ରଶ୍ନ ପଚାରିଛନ୍ତି। ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଏ ପାଞ୍ଚଟା ପ୍ରଶ୍ନ ପଚାରିଛନ୍ତି। ତାପର ପ୍ରଶ୍ନ କଣ ପଚାରୁଛନ୍ତି? ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭି। ତାପର ପ୍ରଶ୍ନରେ କଣ ପଚାରୁଛନ୍ତି? ହେ କୃଷ୍ଣ, ମତେ ଦୟାପୂର୍ବକ କୁହନ୍ତୁ ଅଧିଯଜ୍ଞ କଣ ହେଲା, ତାପରେ ଅଧିଯଜ୍ଞର କେମିତି ଜଣା ପଡିବ, ଅଧିଯଜ୍ଞ କେମିତି ଜଣା ପଡିବ, ତାପରେ ମୃତ୍ୟୁ ସମୟ କେମିତି ଜାଣିପାରିବା, ମୃତ୍ୟୁ କେମିତି ଜାଣିପାରିବା। ଏଇ ଯୋଉ ଆଠଟା ପ୍ରଶ୍ନ, ପ୍ରଥମଟାରେ ପାଞ୍ଚଟା, ଦ୍ୱିତୀୟ ଶ୍ଲୋକରେ ତିନିଟା, ଏଇ ପ୍ରକାର ଆଠଟା ପ୍ରଶ୍ନ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ହେଲା, ତ ବର୍ତ୍ତମାନ ଭଗବାନଙ୍କର କାମ ହେଲା ୟାର ଉତ୍ତର ଦେବେ। ଉତ୍ତର ଦେବା ପାଇଁ ଭଗବାନ କଣ କହିଛନ୍ତି ଆମେ ଦେଖିବା। ଏଇଟା ତ ମୁଁ କହିଲି, ଏହାର 29 30 ଶ୍ଲୋକ। ହଁ, ତାପରେ କଣ କରିଛନ୍ତି ଭଗବାନ? ତୃତୀୟ ଶ୍ଲୋକକୁ ଯାଇଛନ୍ତି। ତୃତୀୟ ଶ୍ଲୋକରେ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। ଭଗବାନ କଣ କହିଲେ?
ଅକ୍ଷରଂ ବ୍ରହ୍ମ ପରଂ ଶୋଭା ବୁଦ୍ଧ୍ୟାତ୍ମା ମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ହେଲା, ଦ୍ୱିତୀୟରେ ଦିଟାକୁ ମିଶିକିରି କରିବା। ଅଧିଭୂତಂ କ୍ଷରୋ ଭାବ ପୁରୁଷ ସାଧିଦୈବତಂ ଅଧିଯଜ୍ଞୋହମେବାତ୍ର ଦେହେ ଦେହ ଭୃତାମ୍ବର। ଅର୍ଥାତ୍ ଭଗବାନ ଏଇ ଯୋଉ ଆଠଟା ପ୍ରଶ୍ନ ଅର୍ଜୁନଙ୍କର ଥିଲା, ଅର୍ଜୁନଙ୍କର ଏ ଆଠଟା ପ୍ରଶ୍ନର ଉତ୍ତର ଏ ଶ୍ଲୋକ 3 ଆଉ 4ରେ ଦେଇଛନ୍ତି। ତୃତୀୟ ଶ୍ଲୋକରେ ଭଗବାନ କଣ କରିଛନ୍ତି? ବ୍ରହ୍ମ କଣ, ଅଧ୍ୟାତ୍ମ କଣ ଆଉ କର୍ମ କଣ, ଏ ତିନିଟା ପ୍ରଶ୍ନର ଉତ୍ତର ଦେଇଛନ୍ତି। ହେଲା, ପ୍ରଥମ ପ୍ରଶ୍ନ ପାଞ୍ଚଟା ପ୍ରଶ୍ନ ଥିଲା ପ୍ରଥମ ଶ୍ଲୋକରେ, ଦ୍ୱିତୀୟ ଶ୍ଲୋକରେ ତିନିଟା ପ୍ରଶ୍ନ ଥିଲା, ତୃତୀୟ ଶ୍ଲୋକରେ ତିନିଟା ପ୍ରଶ୍ନର ଉତ୍ତର ଅଛି, ଚତୁର୍ଥ ଶ୍ଲୋକରେ ପାଞ୍ଚଟା ପ୍ରଶ୍ନ, ବାକି ପାଞ୍ଚଟା ପ୍ରଶ୍ନର ଉତ୍ତର ଭଗବାନ ଦେଇଛନ୍ତି। ହେଲା, ଭଗବାନ ତୃତୀୟ ପ୍ରଶ୍ନରେ କଣ କରିଛନ୍ତି? ସର୍ବୋପରି ପ୍ରଭୁ, ଏଟା ଇଂଲିଶରେ ଅଛି, ଯାହା ଆମକୁ ସ୍ଲାଇଡ୍ସ ପ୍ରଭୁ ଦେଇଛନ୍ତି ସେ ଅନୁସାରେ ଆକୁ ଟ୍ରାନ୍ସଲେସନ ତ ହେଇପାରିନି, ଇଂଲିଶରେ ଅଛି। ମୁଁ କିନ୍ତୁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦଉଛି। ଯେଉଁମାନେ ଲେଖିବାର ଅଛି ବା ଫଟୋ ଉଠେଇବାର ଅଛି, ଏବେଠୁ ହିଁ କରିନିଅନ୍ତୁ। ଅର୍ଜୁନଙ୍କର ପ୍ରଥମ ଶ୍ଲୋକର ଯୋଉ ପାଞ୍ଚଟା ପ୍ରଶ୍ନ ଥିଲା, ସେଥିରେ ପ୍ରଥମ ପ୍ରଶ୍ନ ହେଲା ବ୍ରହ୍ମ କଣ? ବହୁତ ବଡ ସୁନ୍ଦର ପ୍ରଶ୍ନ ଆଉ ଭକ୍ତମାନଙ୍କ ପାଇଁ ଏକ ଆବଶ୍ୟକ ପ୍ରଶ୍ନ। ବ୍ରହ୍ମ କଣ? ବ୍ରହ୍ମ ହେଲା ଅବିନାଶୀ ଅକ୍ଷର। ହେଲା, ବ୍ରହ୍ମ ହେଲା ଅବିନାଶୀ, ଅକ୍ଷର ଏବଂ ଜୈବିକ। ସିଏ ଦିବ୍ୟ ଜୀବାତ୍ମା, ଦିବ୍ୟ ଜୀବାତ୍ମା ହେଲା, କିନ୍ତୁ ଅକ୍ଷର ହେଲା, କେବେ କ୍ଷର ହୁଏ ନାହିଁ। ପ୍ରକୃତିର ମାନେ ନଷ୍ଟ ସହିତ ସିଏ ନଷ୍ଟ ହୁଏ ନାହିଁ, ବ୍ରହ୍ମ ନଷ୍ଟ ହୁଏ ନାହିଁ, ସେ ହଉଛି ଅକ୍ଷର। ଦ୍ୱିତୀୟ ପ୍ରଶ୍ନ ଭଗବାନଙ୍କୁ ଅର୍ଜୁନଙ୍କର ଥିଲା, ଅଧ୍ୟାତ୍ମ କଣ? ହେଲା, ଆଧ୍ୟାତ୍ମ ହେଲା ବ୍ରହ୍ମର ସ୍ୱଭାବ। ହେଲା, ବ୍ରହ୍ମର ସ୍ୱଭାବ। ଜୀବ ମାନେ ଜୀବ ଯେତେବେଳେ ନିତ୍ୟ ପ୍ରକୃତି ବା ସଂସ୍କାର ନିର୍ଦ୍ଧାରଣ କରିଥାଏ, ଶରୀରର ନିର୍ଦ୍ଧାରଣ କରିଥାଏ, ସେଟା ହେଲା ସଂସ୍କାର। ମାନେ ନିତ୍ୟ ପ୍ରକୃତି ଯାହା ଶରୀରରେ ରହିବ, ଯୋଉ ସଂସ୍କାର ରହିବ, ଯୋଉ ସଂସ୍କାର ସ୍ୱଭାବ ରହିବ, ତାହାକୁ ଆଧ୍ୟାତ୍ମ କୁହାଯାଏ, ଆଧ୍ୟାତ୍ମିକତା। ତାପରେ ଆସିଲା କର୍ମ। ଜୀବର ସକାମ କର୍ମ, ସକାମ କର୍ମ ଯେଉଁ ଶରୀରରେ ପରିବର୍ତ୍ତନ ହୁଏ, ସକାମ କର୍ମ ଶରୀରରେ ମାନେ ପରିବର୍ତ୍ତନ ପାଇଁ ବାଧ୍ୟ କରେ ବା ଶରୀରରେ ପରିବର୍ତ୍ତନ ହୁଏ, ତାକୁ କୁହାଯାଏ କର୍ମ। ହେଲା, ଏଇଟା କର୍ମ ଅର୍ଥାତ୍ ଧରନ୍ତୁ ସକାମ କର୍ମ। ତାପରେ ଆସିଲା ଏଇ ତିନିଟା ଆମର ତୃତୀୟ ଶ୍ଲୋକରେ ପଳେଇଲା। ଚତୁର୍ଥ ଶ୍ଲୋକରେ ଅନ୍ୟ ଜିନିଷର ଉତ୍ତର ଦେଇଛନ୍ତି। ଚତୁର୍ଥ ଶ୍ଲୋକରେ ଆମର ଚାରିଟା ପ୍ରଶ୍ନର ଉତ୍ତର ଆସିଛି। କଣ କଣ? ଚତୁର୍ଥ ନମ୍ବର ପ୍ରଶ୍ନ ହେଲା ଅଧିଭୂତ। ଅଧିଭୂତର ଉତ୍ତର କଣ ଦେଇଛନ୍ତି ନା ପ୍ରକୃତି। ହେଲା, ଯୋଉଠି ପ୍ରକୃତି, ଅଧିଭୂତ ହେଲା ପ୍ରକୃତି, ଅଧିଦେବ ହେଲା ବିରାଟ ପୁରୁଷ, ପୁରୁଷ ଶ୍ରେଷ୍ଠ, ପୁରୁଷ ମାନଙ୍କର ଶ୍ରେଷ୍ଠ। କାଲି ବି ମୁଁ ଜିନିଷ କହିଥିଲି, ଅଧିଭୂତ ହେଲା ଭୌତିକ ଜଗତର ଶ୍ରେଷ୍ଠତା, ଆଉ ଅଧିଦୈବ ହେଲା ମାନେ ପୁରୁଷ ମାନଙ୍କର, ଲୋକର ମାନେ ଶ୍ରେଷ୍ଠ। ତାପରେ ଆସିଲା ଅଧିଯଜ୍ଞ। ଅଧିଯଜ୍ଞ ହେଲା ଯଜ୍ଞର ଯିଏ ଶ୍ରେଷ୍ଠ ବା ଯଜ୍ଞର ଯିଏ ସାର। ହେଲା, ତ ଯଜ୍ଞର ଯିଏ ସାର ସିଏ ହଉଛନ୍ତି କଣ? ପରମାତ୍ମା। ହେଲା, ଅଧି ଯଜ୍ଞ ହେଲା ଯଜ୍ଞର ସ୍ୱାମୀ, ସେ ହେଲା ପରମାତ୍ମା। ଅଧିଭୂତ ହେଲା ପ୍ରକୃତିର ସ୍ୱାମୀ, ଅଧିଦୈବ ହେଲା ଆମର ଲୋକ, ସବୁ ଲୋକର ଯିଏ ସ୍ୱାମୀ, ଏବଂ ଅଧିଯଜ୍ଞ ହେଲା ଯିଏ ଯଜ୍ଞର ସ୍ୱାମୀ ବା ପରମାତ୍ମା। ତାପର ପ୍ରଶ୍ନର ଉତ୍ତର ଥିଲା, ଅଧିଯଜ୍ଞ କେମିତି ଜାଣିବା? ଅଧିଯଜ୍ଞ ମାନେ ସ୍ଥାନ କଣ? ଅଧିଯଜ୍ଞର ସ୍ଥାନ ହେଲା ଆମର ହୃଦୟ, ଅର୍ଥାତ ପରମାତ୍ମାଙ୍କର ସ୍ଥାନ ହେଲା ହୃଦୟ। ହୃଦୟରେ ପରମାତ୍ମା ବାସ କରନ୍ତି। ତାପର ପ୍ରଶ୍ନ ହେଲା, ମୃତ୍ୟୁର ସମୟ ଆପଣ କେମିତି ଜାଣିବେ? ୟାର ଉତ୍ତର ଆମର ଶେଷ ଅଧ୍ୟାୟରେ ବିଶେଷ ଭାବରେ କୁହାଯାଇଛି। ଆର ଉତ୍ତର ଭଗବାନ ଏଇଠି ଦେଇନାହାନ୍ତି, ଆଗକୁ ଦେଇଛନ୍ତି। ହେଲା ତ, ଏତିକି ଜିନିଷ ଆମେ ଭଗବାନଙ୍କ ଯୋଉ ପ୍ରଶ୍ନ ଥିଲା ଅର୍ଜୁନଙ୍କ ଦ୍ଵାରା, ତାର ଉତ୍ତରରେ ଭଗବାନ କୃଷ୍ଣ ଦେଇଛନ୍ତି। ହେଲା, ଏତିକି ପ୍ରଶ୍ନ ଉତ୍ତର ପରେ ଭଗବାନ କଣ କରିଛନ୍ତି? ହଁ, ମୃତ୍ୟୁ ପରେ ଏଇଟା ଗୋଟେ ଛୋଟ ଫଟୋ ଅଛି। ଏ ଫଟୋଟା କଣ କିଏ କହିପାରିବେ କି? ହରେ କୃଷ୍ଣ। ଏ ଫଟୋ ବିଷୟରେ କିଏ କଣ କହିପାରିବେ? ହରେ କୃଷ୍ଣ। କହିପାରିବେନି? ଆଚ୍ଛା, ଠିକ ଅଛି। ଯେତେବେଳେ କି ମାନେ, ହରେ କୃଷ୍ଣ, ଯେତେବେଳେ କି ଆମର ପଞ୍ଚ ପାଣ୍ଡବଙ୍କର ବନବାସ, ଅଜ୍ଞାତ ବନବାସ ଚାଲିଥିଲା, କିଛି ସମୟରେ ସେମାନେ ପାଣି ପିଇବା ପାଇଁ ସ୍ଥାନୀୟ ଗୋଟେ ପୋଖରୀକୁ, ହଁ, ସୁନିତା ମାତାଜୀ କୁହନ୍ତୁ। ହରେ କୃଷ୍ଣ। ଆବାଜ ଆସୁନି ମାତାଜୀ।
ପାଣି ପାଇଁ ଯାଇଥିବେ।
ହଁ।
ହ୍ୟାଲୋ।
ହଁ, କୁହନ୍ତୁ।
ଶୁଣାଯାଉଛି। ନା, ଯେତେବେଳେ ଯାଇଥିବେ ମାନେ ସେମାନଙ୍କୁ କଣ କରିଥିବେ ନା ପ୍ରଶ୍ନ ପଚାରିଥିବେ, ସେମାନେ ପ୍ରଶ୍ନର ଉତ୍ତର ନ ଦେଇକି ପାଣି ପିଇବା ପାଇଁ ଯୋଉ ଯାଇଥିବେ ଦେଇପାରିନଥିବେ, ତେଣୁକରି ସେ ପାଣି ପିଇକି ସମସ୍ତେ ମାନେ ମେ ବି ବେହୋସ ହେଇଯାଇଥିବେ। ତ ସେଇଠୁ ଧର୍ମରାଜ ଯେତେବେଳେ ଯାଇଥିବେ, ସେ ଯକ୍ଷଙ୍କର ପ୍ରଶ୍ନର ଉତ୍ତର ଦେଲା ପରେ ସେ ବଞ୍ଚେଇଥିବେ। ମୁଁ ଭାବୁଛି ସେଇ ଟପିକ ଉପରେ ହେଇଥିବ।
ଠିକ ଅଛି, ଠିକ ଅଛି। ଯେତେବେଳେ ଚାରି ଭାଇଯାକ ମୂର୍ଚ୍ଛିତ ଅବସ୍ଥାରେ ପଡିଗଲେ, ମାନେ ଯମରାଜ କହିଥିଲେ ଯେ ବିନା ପ୍ରଶ୍ନରେ ଏଇ ଜଳ ତମେ ଗ୍ରହଣ କରିବାନି, କିନ୍ତୁ ସେମାନେ ସମସ୍ତେ ପ୍ରଶ୍ନର ଉତ୍ତର ନ ଦେଇ ଜଳ ଗ୍ରହଣ କରିଥିଲେ। ଚାରି ଭାଇ ମୂର୍ଚ୍ଛିତ ଥିଲେ। ଶେଷକୁ ଧର୍ମରାଜ ଯୁଧିଷ୍ଠିର ଯାଇ ପହଞ୍ଚିଥିଲେ। ସେତେବେଳେ ସେପଟେ ଧର୍ମରାଜ ଯମ କଣ କଲେ ନା ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିରଙ୍କୁ ଯେ ପ୍ରକୃତିର, ଦୁନିଆର ସବୁଠାରୁ ରହସ୍ୟ କଣ ହେଲା, ସବୁଠାରୁ ରହସ୍ୟମୟ କଥା କଣ? ତ ଯୁଧିଷ୍ଠିର ତାର ଉତ୍ତର ଦେଇଥିଲେ, ଅହନ୍ୟ ଅହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷଃ ସ୍ଥାବରಂ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଏ ମୂର୍ଖ ଜୀବ ନିଜକୁ ମୃତ୍ୟୁହୀନ ଭାବନ୍ତି ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ସମସ୍ତେ ଜାଣିଛନ୍ତି ହେଲା, ଜନ୍ମ ନିଶ୍ଚିତ ରୂପେ ମୃତ୍ୟୁ ହିଁ ପ୍ରଦାନ କରିବ। ହେଲା, ଯାହା ତ ସେଇ ଧ୍ରୁବ ମୃତ୍ୟୁ। ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ଅନ୍ୟ କୌଣସି ଜିନିଷ ନିଶ୍ଚିତ ଅଛି କି ନ ଅଛି, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ତେବେ ବି ମଣିଷ କଣ କରେ? ମୃତ୍ୟୁ ହବ ନାହିଁ, ମୃତ୍ୟୁକୁ ଭୟ କରିଥାଏ। ତ ସେଥିପାଇଁ ତାଠାରୁ ଆଉ ଆଶ୍ଚର୍ଯ୍ୟଜନକ ଜିନିଷ କିଛି ନାହିଁ। ଏ ଜିନିଷ ଯେତେବେଳେ ଯୁଧିଷ୍ଠିର ପ୍ରତ୍ୟୁତ୍ତର ଦେଇଛନ୍ତି, ସେଥିରେ ଯମରାଜ ଖୁସି ହୋଇ କଣ କରିଛନ୍ତି? ସମସ୍ତଙ୍କୁ ଜୀବନ ପ୍ରଦାନ କରିଛନ୍ତି। କେତେବେଳେ ମଧ୍ୟ ନିଜର ଜ୍ଞାନ ଅନ୍ୟକୁ ମଧ୍ୟ ଜୀବନ ପ୍ରଦାନ କରିଥାଏ। ତାପରେ ଆସିଲା ପଞ୍ଚମ ଶ୍ଲୋକ।
ପଞ୍ଚମ ଶ୍ଲୋକରେ, ପଞ୍ଚମ ଶ୍ଲୋକ ଭଗବାନ କଣ କହିଛନ୍ତି? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନ୍ୟସ୍ତତ୍ର ସଂଶୟ। ଯିଏ ମୃତ୍ୟୁ ସମୟରେ କେବଳ ମତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଯିଏ ମୃତ୍ୟୁ ସମୟରେ ହେଲା ମତେ ସ୍ମରଣ କରେ, ସିଏ ମତେ ହିଁ ପ୍ରାପ୍ତ ହୁଏ। ସେଥିପାଇଁ ଏଇଠି ଆମେ ଦେଖିବା, ଗୋଟେ ଫଟୋ ଅଛି, ସେଇଠି ଭୀଷ୍ମ ଶରଶଯ୍ୟା ଥିଲେ ମଧ୍ୟ ମୃତ୍ୟୁ ସମୟରେ ସେ ଭଗବାନ ବାସୁଦେବଙ୍କୁ ଡାକି ତାଙ୍କୁ ପ୍ରଣାମ କରିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହେଲା, ଭଗବାନଙ୍କର ଯୋଉ ସହସ୍ର ନାମ ଅଛି, ବିଷ୍ଣୁ ସହସ୍ର ନାମ, ତାର ରଚୟିତା ନିଜେ ଭୀଷ୍ମ ଥିଲେ। ଭୀଷ୍ମ ଭଗବାନଙ୍କର ଜଣେ ଭକ୍ତ ଥିଲେ, କିନ୍ତୁ କର୍ମ ମାନେ କର୍ମ ବଶତଃ ସିଏ ଅପର ପକ୍ଷରେ ରହି ଭଗବାନଙ୍କ ହାତରୁ ମରିବା ପାଇଁ ଚାହୁଁଥିଲେ। କିନ୍ତୁ ଯାହା ହଉ, ସେ ଶେଷକୁ ମୃତ୍ୟୁବରଣ କରିଥିଲେ ଭଗବାନଙ୍କ ପାଖରେ ରହି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ। ହେଲା, ଏଇଠି ଗୋଟେ ଜିନିଷ ଆମେ ମାନେ ଧରିପାରିବା, ଯିଏ ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତି, କୃଷ୍ଣଙ୍କୁ ସ୍ମରଣ କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଅନ୍ୟ ପଟେ ଆମେ ଯଦି ଚିନ୍ତା କରିବା, ଯେଉଁମାନେ ଭଗବାନଙ୍କୁ ସ୍ମରଣ ନ କରି ଅନ୍ୟ ଜିନିଷକୁ ସ୍ମରଣ କରନ୍ତି, ସେମାନେ କଣ ହୁଅନ୍ତି? ଯେ ମାନେ ଶେଷ ସମୟରେ ଯିଏ ଯେଉଁ ପ୍ରକାର ସ୍ମରଣ କରିବ, ସିଏ ସେଇ ଧାମକୁ ବା ସେଇ ପ୍ରକାରକୁ, ସେଇ ବ୍ୟକ୍ତିକୁ, ସେଇ ମାନେ ପଶୁକୁ, ସେଇ ଜୀବକୁ ପ୍ରାପ୍ତ କରିବ। ହେଲା ତ, ଇଏ ହେଲା ପ୍ରକୃତିତ ଘଟଣା। ଯିଏ ମୃତ୍ୟୁ ସମୟରେ ଯେମିତି ଧ୍ୟାନ କରିବ, ସିଏ ସେମିତି ପ୍ରାପ୍ତ ହବ। ଷଷ୍ଠ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଅର୍ଥାତ୍ ହେ କୁନ୍ତି ସୁତ, ହେଲା କୌନ୍ତେୟ, କୌନ୍ତେୟ ମାନେ କୁନ୍ତି ସୁତ, ହେ କୁନ୍ତି ସୁତ, ଏ ଶରୀର ତ୍ୟାଗ କଲା ବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ। ହେଲା, ମୃତ୍ୟୁ ସମୟରେ ସେଇ ଭାବ ହିଁ ପ୍ରାପ୍ତ ହବ। ମୃତ୍ୟୁ ବେଳେ ଯେଉଁ ଭାବ ସିଏ ଚିନ୍ତନ କରିବ, ସେଇ ଭାବ ହିଁ ପ୍ରାପ୍ତ ହବ। କାହିଁକି ନା ସେ କେଉଁ ଭାବନା ସିଏ ମାନେ ଚିନ୍ତା କରିବ? ଯେଉଁ ଭାବନା ତାର ଗତ ସମୟରେ କରି ଚାଲିଛି, ସେ ସମସ୍ତ ଭାବନାର ଦୃଢତା ଯୋଉଟା ରହିଛି, ସେଇଟା ହିଁ ମୃତ୍ୟୁ ସମୟରେ ଚିନ୍ତା ହବ। ଯଦି ଜଣେ ଜୀବନ ଭର ମାନେ ଆଜୀବନ କୃଷ୍ଣଙ୍କୁ ସ୍ମରଣ କରିଥାଏ ଏବଂ କୃଷ୍ଣଙ୍କର ନାମକୁ ଅଭ୍ୟାସ କରିଥାଏ, ତେବେ ସିଏ ଭଗବାନଙ୍କର ନାମକୁ ବା ରୂପକୁ ସ୍ମରଣ କରି ଭଗବତ ଧାମ ପ୍ରାପ୍ତି ହେଇପାରେ। କିନ୍ତୁ ଜଣେ ଯଦି ସେଇ ଜିନିଷ କରିବ ନାହିଁ, ତେବେ ସିଏ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ। ଏଇଟା ଗୋଟେ ଭରତଙ୍କ କଥା ଅଛି। ଯେତେବେଳେ ସେ ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ପରିବାରର ଏବଂ ପିଲାଦିନୁ ଭଗବାନଙ୍କ ସହିତ ଭକ୍ତି ଜଡ଼ିତ ହୋଇ ରହିଥିଲେ। ସମୟ ଅନୁସାରେ ସେ ରାଜ ପରିବାର ସମସ୍ତ ଧନ ସମ୍ପଦ, ପୁତ୍ର କଳତ୍ର, ସ୍ତ୍ରୀ ସମସ୍ତଙ୍କୁ ତ୍ୟାଗ କରି ଭଗବାନଙ୍କ ପ୍ରାପ୍ତି ନିମନ୍ତେ ସନ୍ନ୍ୟାସ ଧାରଣ କରି ବଣକୁ ଯାଇ ସେଠାରେ ଭଗବାନଙ୍କ ସେବାରେ ରତ ଥିଲେ। କିନ୍ତୁ ଗୋଟିଏ ଦିନର ଘଟଣା, କୌଣସି ଗୋଟେ ହିଂସ୍ର ଜନ୍ତୁର କାରଣରେ ଗୋଟେ ଗର୍ଭିଣୀ ମୃଗ ଦୌଡୁଥିଲା। ଭଗବାନ ତାକୁ ଦେଖିଛନ୍ତି, ଏଇ ଭରତ ତାକୁ ଦେଖିଛନ୍ତି। ହଠାତ୍ ଦିନା ସେ ମୃଗୁଣୀକୁ ମାନେ ବଞ୍ଚିବା ପାଇଁ ଚେଷ୍ଟା କରିବା ଭିତରେ ତାର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ସେ କଣ କରିଛି ନା ଗୋଟିଏ ସନ୍ତାନ ଜନ୍ମ ଦେଇଛି, ଗୋଟେ ମୃଗ ସନ୍ତାନକୁ ଜନ୍ମ ଦେଇଛି। ଇଏ ସେ ମୃଗ ସନ୍ତାନକୁ ଦେଖି ତାର ଭରଣ ପୋଷଣ ଅତ୍ୟନ୍ତ ଦୁଃଖଦାୟକ ହବ, ଆକୁ ମଧ୍ୟ କିଏ ହତ୍ୟା କରିଦେବ ଭାଇ, ତାକୁ କଣ କରେ, ନିଜ ପାଖକୁ ଆଣିଲେ। ପାଖକୁ ଆଣିକିରି ତାର ସେବା ଶୁଶ୍ରୂଷା କଲେ। ସେ ସେବା ଶୁଶ୍ରୂଷା ସହିତ ଏତିକି ଆଟାଚମେଣ୍ଟ ହେଇଗଲା ଯେ ସେ କଣ କଲେ ନା ନିଜର ବ୍ରହ୍ମକର୍ମ ଯଜ୍ଞ କର୍ମ ଛାଡି ମଧ୍ୟ ସିଏ ମୃଗ ସହିତ ଲାଗି ରହିଲେ। ହେଲା, ତା ପରବର୍ତ୍ତୀ କଣ ହେଲା, ଦିନେ ଏମିତି ସମୟ ଆସିଲା, ତାଙ୍କର ଅନ୍ତ ସମୟ ଆସିଲା। ଅନ୍ତ ସମୟ ମଧ୍ୟରେ ସିଏ ଭାବୁଛନ୍ତି ସେ ମୃଗ କେମିତି ବଞ୍ଚିକି ରହିବ, ସିଏ କଣ କରିବ, ମୁଁ ମରିଯାଉଛି, ତାକୁ କିଏ ଖାଇଦବ, କିଏ ମାରିଦବ। ତ ସିଏ କଣ ହେଲେ, ପରବର୍ତ୍ତୀ ସମୟରେ ଗୋଟିଏ ମୃଗ ହୋଇ ଜନ୍ମ ହେଲେ। ଏଠି ଦେଖନ୍ତୁ, ସେ ମୃଗ ବିଷୟରେ ଚିନ୍ତା କରୁଛନ୍ତି ଏବଂ ତାଙ୍କର ଆତ୍ମା ଗୋଟିଏ ମୃଗର ରୂପ ଧାରଣ କରିଛି ଏବଂ ସେ ଗୋଟିଏ ମୃଗ ହୋଇକିରି ଜନ୍ମ ହେଇଛନ୍ତି। ହେଲା, ତ ଏଇଠୁ ଆମେ ଜାଣିପାରିବା ଯେ ଆମେ କେମିତି ବଞ୍ଚିବାର ପଦ୍ଧତି କରିବା। ଏଇଠି ବି ଆମେ ଗୋଟିଏ ଜିନିଷ ଶିଖିବା ଦରକାର ଯେ ଆମେ ଯୋଉ ଘରେ ପଶୁ ପକ୍ଷୀ ରଖୁଛେ, ତାଙ୍କ ପ୍ରତି ଯୋଉ ଆଟାଚମେଣ୍ଟ ଆମେ ରଖୁଛେ, ଆମେ ପରଜନ୍ମରେ କଣ ହବା। ହେଲା, ବିଶେଷ କରିକିରି କ୍ଷମା କରିବେ, ଯୋଉମାନେ କୁକୁର ରଖୁଛନ୍ତି, ଅତ୍ୟନ୍ତ ନୀଚ, ଅତ୍ୟନ୍ତ ନୀଚ। କାହିଁକି ନା ସେମାନଙ୍କର ଆଟାଚମେଣ୍ଟ ପରଜନ୍ମକୁ ମାନେ ବହୁତ ଭୂତଳଗାମୀ କରିଦିଏ। ଗାଈ କିଛି ପରିମାଣରେ ଚଳିବ, ଗାଈ ହେଲା ସତ୍ୱଗୁଣୀ, ତାର ପରବର୍ତ୍ତୀ ଜନ୍ମ ହେଲା ମଣିଷ। ଯଦି ଆମେ କୁକୁର ଜନ୍ମ ପାଇଗଲେ ତ ପୁଣି ଆଉ ଥରେ କେତେ ଜନ୍ମ ବୁଲିବାକୁ ପଡିବ, କାହିଁକି ସିଏ ହେଲା ନୀଚ, ହେଲା ତମ ଗୁଣୀ ହେଲା, କୁକୁର ହେଲା ତମ ଗୁଣୀ। ଆଉ ତ ସେଥିପାଇଁ ଆମେ ଚିନ୍ତା କରିବାକୁ ଅଛି ଯେ ଆମେ ଆଟାଚମେଣ୍ଟ କାହା ସହିତ ରଖୁଛେ, ଆଉ ଆମେ ଶେଷ ଜୀବନ କଣ କରିବା ପାଇଁ ଚାହୁଁଛେ ଆଉ କଣ ହବାକୁ ଯାଉଛି, ତ ସେଇ ଜିନିଷ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ। ତ ତାପରେ ଆସିଲା ଶ୍ଲୋକ, ସପ୍ତମ ଶ୍ଲୋକ। ସପ୍ତମ ଶ୍ଲୋକରେ ଭଗବାନ କଣ କହିଛନ୍ତି? ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ୟୁଧ୍ୟ ଚ ମୟ୍ୟର୍ପିତ ମନୋ ବୁଦ୍ଧିର୍ ମାମେ ବୈଶ୍ୟସ୍ୟ ସଂଶୟମ୍। ତେଣୁ ହେ ଅର୍ଜୁନ, ତୁମେ ସଦା ସର୍ବଦା ମତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ। ତୁମର କାର୍ଯ୍ୟକଳାପ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧ କର୍ମ କରିଚାଲ। ତୁମର କର୍ମକୁ ମତେ ସମର୍ପଣ କଲେ ଏବଂ ମନ ଓ ବୁଦ୍ଧି ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମତେ ହିଁ ପ୍ରାପ୍ତ ହେବ। ଏଇଠି ଭଗବାନ ଅର୍ଜୁନଙ୍କୁ ସେ ରୋକଠୋକ କଥା କହିଛନ୍ତି। କଣ କହିଛନ୍ତି? ହେ ଅର୍ଜୁନ, ତୁମେ ସଦା ସର୍ବଦା ମତେ କୃଷ୍ଣ ରୂପରେ ହିଁ ଚିନ୍ତା କର। ହେଲା, ଅନ୍ୟ କୌଣସି ରୂପ ନାହିଁ, ଭଗବାନଙ୍କର କୃଷ୍ଣ ରୂପରେ ହିଁ ଚିନ୍ତା କରିବ ଏବଂ ତତ୍ ସଙ୍ଗେ ସଙ୍ଗେ ନିଜର ସକାମ କର୍ମ, ଯୋଉ କର୍ମ ଅଛି ସେ କର୍ମ କରିବ। ଅର୍ଜୁନଙ୍କର କର୍ମ ଥିଲା ଯୁଦ୍ଧ କରିବା। ତ ସେଥିପାଇଁ ଭଗବାନ ତାଙ୍କୁ ଦୁଇଟା ରାସ୍ତା କହିଦେଇଛନ୍ତି। ହେଲା, ତ ଦୁଇଟା ଜିନିଷ କରିବା ପାଇଁ କହିଛନ୍ତି। ଗୋଟେ ହେଲା ଭଗବାନଙ୍କୁ ସ୍ମରଣ, ଭଗବାନଙ୍କୁ କୃଷ୍ଣ ରୂପରେ ହିଁ, ଯେଉଁ ରୂପରେ ସେ ଦେଖୁଛନ୍ତି ସେଇ କୃଷ୍ଣ ରୂପରେ ହିଁ ସ୍ମରଣ କରିବା ଏବଂ ତତ୍ ସଙ୍ଗେ ସଙ୍ଗେ ସକାମ କର୍ମ, ତାଙ୍କର ଯୋଉ ଉଚିତ କର୍ମ ବା ତାଙ୍କର ଆବଶ୍ୟକ କର୍ମ ଯୁଦ୍ଧ କରିବା। ହେଲା, ଯଦି ଏତିକି କରିବେ ଏବଂ କର୍ମର ଫଳକୁ ଭଗବାନଙ୍କ ପାଖରେ ହିଁ ମାନେ ସମର୍ପଣ କରିବେ। ଅର୍ଥାତ୍ କର୍ମର ଫଳକୁ ନିଜର ଆଶା ବା ନିଜର ନ ଭାବି ଭଗବାନଙ୍କ ପାଖରେ ସମର୍ପଣ କଲେ, ମନ ବୁଦ୍ଧି ଭଗବାନଙ୍କ ପାଖରେ ସ୍ଥିର ହେଲେ ନିଃସନ୍ଦେହ ଭାବରେ ସେ ଭଗବାନଙ୍କୁ ହିଁ ପ୍ରାପ୍ତି ହେବେ। ଅର୍ଜୁନ ଯୋଉ ମୃତ୍ୟୁ ବିଷୟରେ ପଚାରିଥିଲେ, ତାହାର କିଛି ଝଲକ ଏଠି ଭଗବାନ ଦେଇ ଯାଇଛନ୍ତି। ପରବର୍ତ୍ତୀ ଶ୍ଲୋକ ଅଷ୍ଟମ। ହଁ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ଏଇଟା କଣ ହେଇଛି? ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଏଇଟା ଭଗବାନ କହିଲେ ଯେ ସଦା ସର୍ବଦା ମତେ କୃଷ୍ଣ ରୂପରେ ହିଁ ଚିନ୍ତା କରିବ। 7 ନମ୍ବର ଶ୍ଲୋକରେ କୃଷ୍ଣ ରୂପରେ ହିଁ ଚିନ୍ତା କରିବ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର ସକାମ କର୍ମ, ଯୁଦ୍ଧ କର୍ମକୁ କରିବ, ତୁମର କର୍ମ ଫଳ ମତେ ସମର୍ପଣ କରିବ, ମନ ବୁଦ୍ଧିକୁ ମତେ ସମର୍ପଣ କରିବ। ତତ୍ସଙ୍ଗେ ସଙ୍ଗେ ସେ କୃଷ୍ଣ କହୁଛନ୍ତି, ତମେ ଯଦି ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରିବ ହେଲା, ତେବେ ମଧ୍ୟ ତୁମେ କଣ ହବ? ମତେ ହିଁ ପାଇବ ହେଲା, ମତେ ମନରେ ସ୍ମରଣ କରିବ। ଏଇଠି କଣ କରିଛନ୍ତି? ଏ ଯୋଉ ଧ୍ୟାନ କଥା, ଇଏ ପୁଣି ଯୋଗ ଆସିଲା। ଯୋଉ ପୂର୍ବରୁ କୁହାହେଇଥିଲା ଯେ ମାନେ ଯୋଗଯୁକ୍ତ ଭକ୍ତି, ଆମର ଯୋଉ ଗତ ଅଧ୍ୟାୟରେ ଯୋଗଯୁକ୍ତ ଭକ୍ତି, ଭକ୍ତି କର୍ମଯୋଗ ଥିଲା, ଏଇଟା ଆସିଲା ଭକ୍ତି ଯୋଗ। ଭକ୍ତିରେ ଯୋଗ ମିଶେଇକିରି ଆମର ଷଟ୍ଚକ୍ର ଯୋଗ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ ବିଭିନ୍ନ ପ୍ରକାର ତରିକା, 9 ପ୍ରକାର ତରିକା ମଧ୍ୟ କହିଛନ୍ତି। କବିଂ ପୁରାଣମ ଅନୁଶାସିତାରମ, କବିଂ ମାନେ ସର୍ବଜ୍ଞ ହେଲା, ମାନେ ସର୍ବଜ୍ଞ ଯଦି ହେଇପାରିବ, ଭୂତ ବର୍ତ୍ତମାନ ଭବିଷ୍ୟ ଜାଣିପାରିବ ହେଲା, ସେମାନେ ଭଗବାନଙ୍କୁ ପାଇପାରିବେ। ପୁରାଣମ ଅନାଦି ଅଥା ପ୍ରାଚୀନତମ ପୁରାଣ ଯୋଉମାନେ ଜାଣିଛନ୍ତି, ସେମାନେ ବି ଭଗବାନଙ୍କୁ ପାଇପାରିବେ। ଅନୁଶାସିତାରାମ ନିୟନ୍ତା, ଯିଏ ସମସ୍ତ ନିୟମର ପାଳନକାରୀ, ସେମାନେ ବି ଭଗବାନଙ୍କୁ ପାଇପାରିବେ। ଅଣ ଅଡ଼ିଆସନମ, ଅର୍ଥାତ୍ ଯେଉଁମାନେ ଅଣୁ ଅପେକ୍ଷା ଲଘୁତର ସୂକ୍ଷ୍ମ ଚିନ୍ତନ ଭିତରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ। ସର୍ବସ୍ୱ ଧାତାରମ, ସମସ୍ତଙ୍କର ଯିଏ ପାଳକ, ଅର୍ଥାତ୍ ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖେ। ଅଚିନ୍ତ୍ୟ ଅକଳ୍ପନୀୟ, ଅର୍ଥାତ୍ ଯେଉଁମାନେ ଅଚିନ୍ତ୍ୟ, ଯେଉଁମାନେ ଚିନ୍ତାଶୂନ୍ୟ, ସେମାନେ ବି ଭଗବାନଙ୍କୁ ପାଇପାରିବେ। ରୂପମ, ଅର୍ଥାତ୍ ଅତି ସୁନ୍ଦର ବ୍ୟକ୍ତିତ୍ୱ, ସେମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ। ଆଦିତ୍ୟ ବର୍ଣ୍ଣମ, ଯେଉଁମାନେ ସୂର୍ଯ୍ୟ ସମାନ ତେଜିଆନ, ସେମାନେ ବି ମଧ୍ୟ ଭଗବାନଙ୍କୁ ପାଇପାରିବେ। ତମସହ ପରସ୍ତାତ, ଯେଉଁମାନେ ମାନେ ଯୋଉ ଅଜ୍ଞାନତା, ମାନେ ଅଜ୍ଞାନ ଭୌତିକ ଜଗତରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଅଜ୍ଞାନତାରୁ ଉର୍ଦ୍ଧ୍ୱରେ, ସେମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ। କେମିତି ନା ଷଟ୍ଚକ୍ର ଯୋଗ ଦ୍ଵାରା। ଆମର ଅଛି ବିଭିନ୍ନ ପ୍ରକାର ଯୋଗ, ଷଟ୍ଚକ୍ର। ଷଟ୍ଚକ୍ର ଯୋଉ ଶେଷକୁ କଣ କରିବେ? ଯୋଉ ଭ୍ରୁବ ମଧ୍ୟେ, ଦୁଇ ଆଖିର ଯୋଉ ଭ୍ରୁଲତା ଅଛି, ସେଇ ମଧ୍ୟରେ, ଭ୍ରୁବ ମଧ୍ୟରେ ସେମାନେ କଣ କରିବେ? ଭଗବାନଙ୍କୁ ଚିନ୍ତନ କରିବେ, ଓଙ୍କାର କରିବେ। ଓଙ୍କାର କରିବା ଦ୍ଵାରା ସେମାନେ କଣ କରିବେ ନା ବ୍ରହ୍ମ ପ୍ରାପ୍ତ ହେବେ, ପରମ ବ୍ରହ୍ମ ପ୍ରାପ୍ତ ହେବେ ହେଲା, ପରମ ବ୍ରହ୍ମ ପ୍ରାପ୍ତ ହେଇପାରିବେ। କାହିଁକି ନା ସେପଟେ ତାଙ୍କର ଜୀବନ ଶେଷ ହବ ଆଉ ଶେଷରେ ସେମାନେ ପରମ ବ୍ରହ୍ମ ପ୍ରାପ୍ତ ହେବେ। କିନ୍ତୁ ତାଠାରୁ ଉର୍ଦ୍ଧ୍ୱରେ ଭକ୍ତି ଯୋଗ ଦ୍ଵାରା ବ୍ରହ୍ମରୁ ଉର୍ଦ୍ଧ୍ୱ ପରମ ଭଗବାନ ଧାମ ପ୍ରାପ୍ତି କରିବାର ବ୍ୟବସ୍ଥା ମଧ୍ୟ ଭଗବାନ ତାପରେ କହିଛନ୍ତି। କଣ କହିଛନ୍ତି? ଇଏ ହେଲା ଏଇ ଯୋଉ ଷଟ୍ଚକ୍ର ଯୋଗ ବିଷୟରେ ଭଗବାନ 9ରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି, ଯାହାକି ଯୋଉମାନେ କି ସାଧାରଣତଃ ଭକ୍ତି ଯୋଗ କରନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି, ସେବା କରନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷର ବିଶେଷ ମହତ୍ଵ ବିଶେଷ ମହତ୍ଵ ନାହିଁ। ଏଇଟା ଗୋଟେ ହରେ କୃଷ୍ଣ, ଇଏ କିଏ କହିପାରିବେ? ହରେ କୃଷ୍ଣ।
ତୁଳସୀ ଦାସ।
ନା, ଆଉ କିଏ କହିପାରିବେ? ହରେ କୃଷ୍ଣ।
ଅଜାମିଳ ଗୁରୁଜୀ, ହରେ କୃଷ୍ଣ।
ଅଜାମିଳ।
ହଁ, ଠିକ କଥା। ଅଜାମିଳଙ୍କର କଥା ଇଏ। ଅଜାମିଳଙ୍କର ଯୋଉ କଥା ଅଛି, ସେ ବହୁତ ବଡ ଲମ୍ବା, ଯାହାକି ଅଜାମିଳଙ୍କର କଥା 7 ଦିନ କାଳ ଚାଲେ, ମାନେ ତାର ପ୍ରବଚନ 7 ଦିନ ଚାଲେ। ତ ଯାହା ହଉ, ଗୋଟେ ସିଏ କଣ କରିଥିଲେ ନା, ଶ୍ରେଷ୍ଠ ବ୍ରାହ୍ମଣ ବି ଥିଲେ, ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଭକ୍ତି ବି ଥିଲା। କିନ୍ତୁ ଦିନେ ସେ ବଣକୁ ଯାଇଛନ୍ତି, କିଛି ନାରୀ ଆସକ୍ତିରେ, ନାରୀଙ୍କର ଶବ୍ଦ ଶୁଣି ନାରୀଙ୍କର ଆସକ୍ତିରେ ମୋହିତ ହୋଇ ସେ ଜଣେ ବିପଥଗାମୀ ନାରୀଙ୍କର ସ୍ନେହରେ ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ସିଏ ଆଣି ପାଖରେ ରଖିଛନ୍ତି। ଏମିତି ବିଭିନ୍ନ ପ୍ରକାର କଥା ହେଇଛି। ଶେଷକୁ ସେ ତାଙ୍କର ତ ଆହୁରି ବିଭିନ୍ନ ତାଙ୍କର ପୂର୍ବଜନ୍ମ ପରଜନ୍ମର ସବୁ ଷ୍ଟୋରି ଅଛି, ସେ ଯାହା ହଉ ନା କାହିଁକି, କିନ୍ତୁ ସେ କଣ କରିଛନ୍ତି, ତାଙ୍କର ଯୋଉ ପୁତ୍ର ପ୍ରାପ୍ତ ହେଇଛି, ସେ ପୁତ୍ରର ଶେଷ ପୁତ୍ର ଯୋଉ ସାନ ଥିଲା, ତା ନାମ ନାରାୟଣ ଦେଇଛନ୍ତି। କାହିଁକି ନା ଜୀବନରେ କିଛି ଭୁଲ କରିଦେଲା ପରେ କିଛି ଦିନ ନିଶ୍ଚିତ ରୂପେ ବୋଧେ ସିଏ ପଶ୍ଚାତାପ କରିଛନ୍ତି। ଶେଷକୁ ସେ ନାରାୟଣ ନାଁ ଦେଇଛନ୍ତି ଏବଂ ତା ପ୍ରତି ଆଟାଚମେଣ୍ଟ ରଖିଛନ୍ତି। ଯେତେବେଳେ ସେ ମୃତ୍ୟୁବରଣ କରିଛନ୍ତି, ସେ ପୁଅକୁ ନାରାୟଣ ନାରାୟଣ କହି ଖୋଜିଛନ୍ତି ଏବଂ ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ତତ୍କ୍ଷଣାତ୍ ଯମଲୋକରୁ ଯମଦୂତ ମାନେ ଆସି ପହଞ୍ଚିଛନ୍ତି ଏବଂ ନାରାୟଣଙ୍କର ନାମ ଶୁଣି ନାରାୟଣଙ୍କର ମଧ୍ୟ ଦୂତମାନେ ଆସି ପହଞ୍ଚିଛନ୍ତି। ଦୁଇ ଜଣଙ୍କ ଭିତରେ ବଚସା ହେଇଛି ଯେ ଆକୁ ଯମଲୋକକୁ ନିଆହବ। ଏମାନେ କହୁଛନ୍ତି ନାଇଁ, ଇଏ ଯେହେତୁ ନାରାୟଣଙ୍କ ନାମ ନେଇଛି, ଆକୁ ନାରାୟଣ ଧାମକୁ ନିଆହବ। ଯମଲୋକ କହୁଛନ୍ତି, ଆରେ ଇଏ ତ ନାରାୟଣ ନାରାୟଣ କହିଛି ସିନା, ଇଏ ତ ଭଗବାନଙ୍କର ନାମ ନେଇନି। କିନ୍ତୁ ଯମଦୂତ ମାନେ କହୁଛନ୍ତି, ସିଏ ଭଗବାନଙ୍କର ନାମ ନେଲେ ମଧ୍ୟ ଯେହେତୁ ସେ ଭଗବାନଙ୍କର ନାଁ ନେଇଛି, ତାର ପ୍ରକାର ଯେଉଁ ପ୍ରକାର ହଉ ବୋଧେ, ସେ ଭଗବାନଙ୍କର ନାମ ତ ନେଇଛି ନା, ନାମ ତ ଭଗବାନଙ୍କର ହିଁ ନେଇଛି ନା, ସେଥିପାଇଁ ତାକୁ ଆମେ ନାରାୟଣ ଲୋକ ନବୁ। ପରେ ଶେଷକୁ ସେମାନେ ଭଗବାନଙ୍କ ପାଖକୁ ନେଇ ତାକୁ ଉଦ୍ଧାର କରିଛନ୍ତି। ଅର୍ଥାତ୍ ମାନେ ଶେଷ ମୁହୂର୍ତ୍ତରେ ବି ଯଦି ଆମେ ଭଗବାନଙ୍କର ନାମ ଦବା, ତେବେ ଭଗବତ ଧାମ ପ୍ରାପ୍ତି କରିପାରିବା। ହେଲା, ସେଥିପାଇଁ ସେମାନେ ସନ୍ତାନ ମାନଙ୍କର ନାମ ଭଗବାନଙ୍କର କୃଷ୍ଣଙ୍କର ନାମାନୁସାରେ ନାମିତ କରାଯାଇଥାଏ, ଯାହାଫଳରେ କି ସେଇ କୃଷ୍ଣଙ୍କର ନାମ ନବା ପାଇଁ ସୁବିଧା ସୁଯୋଗ ଉତ୍ପନ୍ନ ହେଇପାରେ। ହରେ କୃଷ୍ଣ। ଏଇଟା ଦେଖିବେ, ଏଇ ସେଇ ଜିନିଷ ଯୋଉ ଷ୍ଟୋରି କହିଲି ମୁଁ, ସେ ଷ୍ଟୋରିର ଗୁଡାକ ତାର କିୟଦ ଅଂଶ। ଏଇଟା ଆସିଲା ନବମ ଶ୍ଲୋକ। ନବମ ଶ୍ଲୋକ ତ ମୁଁ କହିଲି। ନବମ ଶ୍ଲୋକ କେଉଁମାନେ ଭଗବାନଙ୍କୁ ପାଇପାରିବେ ବା ସ୍ମରଣ କରିବାର, ଭଗବାନଙ୍କୁ ସ୍ମରଣ କରିବାର ଯୋଉ ନଅ ପ୍ରକାର ବିଧି, ସେ ଜିନିଷ କୁହାହେଲା। ତାର ସହିତ ତାପରେ 10 ନମ୍ବର ଶ୍ଲୋକରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷଟ୍ଚକ୍ର ଯୋଗ ପଦ୍ଧତି, ଯୋଉ ଯୋଗ ପଦ୍ଧତି ସାଧାରଣତଃ ଆମର ଆମେମାନେ ଯୋଉମାନେ ଭଗବାନଙ୍କୁ ଭକ୍ତି ଭାବନାରେ ପାଇବା ପାଇଁ ଚାହୁଁଛେ ବା ଭକ୍ତି କରୁଛେ, ସେମାନଙ୍କ ପାଇଁ ଏ ଷଟ୍ଚକ୍ର ପଦ୍ଧତିର ବିଶେଷ ଆବଶ୍ୟକତା ନାହିଁ, ସେଥିପାଇଁ ଏଠାରେ ବର୍ଣ୍ଣନା ନାହିଁ। ଏଇଠି ଦେଖିବେ ଯେ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ। କୃଷ୍ଣ ହେଲେ କୃଷ୍ଣଙ୍କର ଏକ୍ସପାନସନ ହେଲେ ମହାବିଷ୍ଣୁ, ତାଙ୍କର ଏକ୍ସପାନସନ ହେଲେ ଗର୍ଭୋଦକାଇ ବିଷ୍ଣୁ, ଗର୍ଭୋଦକାଇ ବିଷ୍ଣୁଙ୍କର ଏକ୍ସପାନସନ ହେଲେ କ୍ଷୀରୋଦକାଇ ବିଷ୍ଣୁ। ହେଲା ତ? ଏଇଟା କଣ କରିଛନ୍ତି ଭଗବାନ? କଣ କରିଛନ୍ତି? ଗର୍ଭୋଦକାଇ ବିଷ୍ଣୁ, କ୍ଷୀରୋଦକାଇ ବିଷ୍ଣୁ ସମସ୍ତଙ୍କ ହୃଦୟରେ ରହିଥାନ୍ତି। ଗର୍ଭୋଦକାଇ ବିଷ୍ଣୁ ପୃଥିବୀ ପାଳନ କରିଥାନ୍ତି। ମହାବିଷ୍ଣୁ କଣ କରିଥାନ୍ତି? ବିଭିନ୍ନ ବ୍ରହ୍ମାଣ୍ଡ ସୃଷ୍ଟି କରିଥାନ୍ତି, ସିଏ ପୁଣି କୃଷ୍ଣଙ୍କର ଆଜ୍ଞାରେ। ହେଲା, ଆମର ଗୋଲକ ଚାଟ ଅଛି ତ? ଗୋଲକ ଚାଟ ଉପରେ ଅଛି, ସେଇଠି ଦେଖିବା କିଛି କିଛି ଅଂଶ। ହଁ, ଏଇଠି ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି ଶିବ। ସିଏ କଣ କରୁଛନ୍ତି? ଭଗବାନଙ୍କୁ ସାଧାରଣତଃ ତାଙ୍କର ଯୋଉ ସଂକର୍ଷଣ ରୂପ ଅଛି, ଭଗବାନଙ୍କର ଯୋଉ ବିଭିନ୍ନ ରୂପ ଅଛି, ବାସୁଦେବ ରୂପ, ସଂକର୍ଷଣ ରୂପ, ପ୍ରଦ୍ୟୁମ୍ନ ରୂପ, ଅନିରୁଦ୍ଧ। ହେଲା, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ, ବାସୁଦେବ, ଏ ଯୋଉ ଭଗବାନଙ୍କର ଚତୁର୍ଥ ମାନେ ଚାରି ସୁନ୍ଦର ରୂପ, ଏ ସୁନ୍ଦର ରୂପ ଭିତରୁ ଶିବ କଣ କରନ୍ତି? ସଂକର୍ଷଣ ରୂପକୁ ସିଏ ଧ୍ୟାନ କରିଥାନ୍ତି। ଏଇଠି ବ୍ରହ୍ମା କଣ କରୁଛନ୍ତି? ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ପ୍ରତିଦିନ ଭଗବାନଙ୍କୁ ବ୍ରହ୍ମା ଧ୍ୟାନ କରି ସୃଷ୍ଟିର ରଚନା କରନ୍ତି, ଆଉ ସନ୍ଧ୍ୟା ହେଇଗଲେ ସୃଷ୍ଟିକୁ ନଷ୍ଟ କରିଦିଅନ୍ତି। ହେଲା, ପୁଣି ଆଉ ଥରେ ସକାଳ ମାନେ ପ୍ରାତଃ ହେଲେ ଭଗବାନଙ୍କୁ ସ୍ମରଣ କରି ସୃଷ୍ଟି କରିଥାନ୍ତି। ଆମେ ପଢିବା, ଏଇଟା ଗୋଟେ ମଜା ଅଛି। 15 ନମ୍ବର ଶ୍ଲୋକ, ଯେହେତୁ 9ରୁ 13 ପର୍ଯ୍ୟନ୍ତ ଆମର କିଛି ନାହିଁ। ଆଉ 14 ନମ୍ବର ଶ୍ଲୋକ ମଧ୍ୟ ଭଗବାନ କହିଛନ୍ତି ଯେ କେବଳ ଭକ୍ତି ଦ୍ୱାରା ହିଁ ମତେ ପ୍ରାପ୍ତ କରିବା ସୁଲଭ। ହେଲା, ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତ ଯୋଗିନ। ହେ ପୃଥା ପୁତ୍ର, ଯେ ଅନନ୍ୟ ଭାବରେ ମତେ ସ୍ମରଣ କରେ, ମୁଁ ତାକୁ ଖୁବ ସହଜରେ ପ୍ରାପ୍ତ ହୁଏ, କାରଣ ସେ ସର୍ବଦା ଭକ୍ତି ଯୋଗ ମାର୍ଗରେ ସେବାରତ ରହିଥାଏ। ଅର୍ଥାତ୍ ଏଇ ଭକ୍ତି ଯୋଗ ଅତି ସୁଲଭ ମାର୍ଗ। ହେଲା, ଭଗବାନଙ୍କୁ ସ୍ମରଣ କରି ଅନନ୍ୟ ଭାବରେ ସ୍ମରଣ କରିବା ଅତି ସୁଲଭ ମାର୍ଗ। ତା ଦ୍ୱାରା ମଧ୍ୟ ଭଗବାନ ଅତି ସୁଲଭ ଭାବରେ ପ୍ରାପ୍ତ ହୋଇଥାନ୍ତି। 15 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ହେଲା, ଯେଉଁ ମହାତ୍ମାଗଣ ବିଶିଷ୍ଟ ଭକ୍ତି ଯୋଗୀ ଅଟନ୍ତି, ସେମାନେ ମତେ ପ୍ରାପ୍ତ ହେଲା ପରେ ଏହି ଦୁଃଖପୂର୍ଣ୍ଣ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ବା ଜୀବନର ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତ ହୋଇଛନ୍ତି। ହେଲା, ଭକ୍ତ ମାଧ୍ୟମରେ, ଭକ୍ତି ଯୋଗୀ ଭକ୍ତ ମାଧ୍ୟମରେ ଯେତେବେଳେ ସେ ଭଗବତ ଧାମ ଭଗବାନଙ୍କୁ ପ୍ରାପ୍ତ କରିନିଏ, ଭଗବାନଙ୍କୁ ପ୍ରାପ୍ତ କଲା ପରେ ସିଏ ଏଇ ଦୁଃଖାଳୟ ଅଶାଶ୍ୱତମ, ଅର୍ଥାତ୍ ଯିଏ ଶାଶ୍ୱତ ନୁହେଁ, ସଦାବେଳେ ମରଣଶୀଳ, ଏଇ ଦୁଃଖପୂର୍ଣ୍ଣ ଏଇ ଯୋଉ ସଂସାର ଅଛି, ଏ ସଂସାରକୁ ଆଉ ଫେରି ଆସେ ନାହିଁ। ହେଲା, ସ୍ୱର୍ଗ ଲୋକରେ ସୁଖ ଅଛି, ସିଏ କିଛି ଦିନ ତାର ଯେତିକି ସୁଖ ପ୍ରାପ୍ତ ଥିବ ସେତିକି ପ୍ରାପ୍ତ ହେଇକି ସ୍ୱର୍ଗ ଲୋକରୁ ସେ ଫେରି ଆସିବ। କିନ୍ତୁ ଯିଏ ଭଗବତ ଧାମ ପ୍ରାପ୍ତି ହେଇଯାଏ, ସିଏ ଆଉ ଜନ୍ମ ନିଏନି, ସିଏ ଭଗବାନଙ୍କ ଧାମରେ ସଦା ସର୍ବଦା ରହିଯାଏ। ଆଉ ଭଗବାନଙ୍କର ଧାମ ହଉଛି ବୈକୁଣ୍ଠ ଧାମ। ବୈକୁଣ୍ଠ ଯୋଉଠି କି କୁଣ୍ଠା ନଥାଏ, ଯୋଉଠି କୁଣ୍ଠା ନଥାଏ, ବୈକୁଣ୍ଠ, ବୈରୀ, କୁଣ୍ଠର ବୈରୀ, ଯୋଉଠି କୁଣ୍ଠା ହିଁ ନାହିଁ, ଯାହା ତୁମେ ଚାହିଁପାରିବ। କଳ୍ପ ବୃକ୍ଷ, ପୃଥିବୀର ଯୋଉ କଳ୍ପ ବୃକ୍ଷ ଅଛି ସେ ପ୍ରକାର ନାହିଁ। କଳ୍ପ ବୃକ୍ଷ ଯାହା କଳ୍ପନା କରିବ ସେ ବୃକ୍ଷ ତାକୁ ଦେଇପାରିବ। ହେଲା, ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ, ପଶୁ ପକ୍ଷୀ, ହେଲା, ମଣିଷ, ଗାଈ, ଗଛ, ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ। ଯୋଉ ଏଇ ବୈକୁଣ୍ଠ ଧାମ ଅଛି, ସେ ବୈକୁଣ୍ଠ ଧାମ ପ୍ରାପ୍ତ ହେଇପାରିବ। ହେଲା, ତାପରେ 16 ନମ୍ବର ଶ୍ଲୋକ ଅଛି କି? 16 ନମ୍ବର, 16 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହରେ କୃଷ୍ଣ। 15 ନମ୍ବର, 16 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ଉଚ୍ଚତମ ଲୋକ ଠାରୁ ଆରମ୍ଭ କରି ନିମ୍ନତମ ଲୋକ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଦୁଃଖପୂର୍ଣ୍ଣ ଅଟେ। ଏ ସ୍ଥାନ ମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ଲାଗି ରହିଛି। କିନ୍ତୁ ହେ କୁନ୍ତି ପୁତ୍ର, ଯେ ମୋର ପରମଧାମ ପ୍ରାପ୍ତ ହୁଏ, ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ହେଲା, ଏ ଯୋଉ ଭୌତିକ ଧାମ ଅଛି, ଏ ଯୋଉ ଭୌତିକ ଧାମ ଅଛି, ଏହାର ସର୍ବୋଚ୍ଚ ଧାମ କଣ କିଏ କହିପାରିବେ? ଏବଂ ସର୍ବନିମ୍ନ ଧାମ କଣ? ଏ ଯୋଉ ଭୌତିକ ଧାମ ଅଛି, ଭୌତିକ ଧାମର କିଛି ଗୋଟେ ତ ସର୍ବୋଚ୍ଚ ଆଉ ସର୍ବନିମ୍ନ ରଖା ହେଇଛି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ଭୌତିକ ଜଗତର ସର୍ବୋଚ୍ଚ ଲୋକ ହେଲା ବ୍ରହ୍ମଲୋକ, ଆଉ ନୀଚ ଲୋକ ହେଲା ପାତାଳ।
ବାସ୍, ବଢିଆ କଥା। ଆମର ଟୋଟାଲ କେତେଟା ଲୋକ ଅଛି?
14 ଲୋକ, 14ଟା ଲୋକ।
14ଟା ଲୋକ ଅଛି। 14ଟା ଲୋକ ଭିତରେ ବ୍ରହ୍ମ ଲୋକ ହେଲା ସର୍ବୋଚ୍ଚ ଏବଂ ସର୍ବନିମ୍ନ ହେଲା ପାତାଳ। ହେଲା, ଆମେ ପଢିବା ବିଭିନ୍ନ ପ୍ରକାର ଅଛି। ବ୍ରହ୍ମ ଲୋକରୁ ଆରମ୍ଭ କରି ପାତାଳ। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି? ଏଇ ଯୋଉ ଭୌତିକ ଜଗତ ଅଛି, ଇଏ ହଉଛି କଣ? ସଦାବେଳେ ଦୁଃଖାଳୟ ମଶ୍ୱାସତମ, ଇଏ ହଉଛି ଦୁଃଖାଳୟ। ତ ଅର୍ଥାତ୍ ଏଇ ଯୋଉ 14ଟାକ ଲୋକ ଅଛି, ଏଇ 14ଟାକ ଲୋକ ସଦାବେଳେ ଦୁଃଖାଳୟ ଏବଂ ଅଶାଶ୍ୱତ। ଏମାନେ ସଦାବେଳେ ତିଷ୍ଠି ରହନ୍ତି ନାହିଁ। ଏଠି ଶାଶ୍ୱତ, ଏଠି କେହି ତିଷ୍ଠି ରହିବାର ନାହିଁ। ଏଠି ସମସ୍ତେ ମାନେ ପରିବର୍ତ୍ତନଶୀଳ, ମୃତ୍ୟୁଶୀଳ। ଏମାନେ ଆଉ ଗୋଟେ ମାନେ ଧାରଣା କରିବାର ଅଛି। କିନ୍ତୁ ଏଇ ଯୋଉ ଭୌତିକ, ଏ ଭୌତିକ ଜଗତରୁ ଯୋଉ ଉପରକୁ ଉଠିଲେ ଯୋଉ ଆଧ୍ୟାତ୍ମିକ ଜଗତ ଅଛି, ସମ୍ପୂର୍ଣ୍ଣ ଜଗତର ମାନେ 1/4 ହେଲା, 25% ହଉଛି ଭୌତିକ ଜଗତ, ଆଉ 75%, 3/4 ହଉଛି ଆଧ୍ୟାତ୍ମିକ ଜଗତ। ଏ ଭୌତିକ ଜଗତରୁ ଯେତେବେଳେ ଲୋକ ଆଧ୍ୟାତ୍ମିକ ଜଗତକୁ ଉଠିଯାଏ, ସିଏ କଣ କରେ? ଏଇ ଯୋଉ ଦୁଃଖାଳୟମ ଅଶାଶ୍ୱତମ ପଦ ଭୁଲିଯାଏ, ଆଉ ସେଇଠାରେ ଏଇ ଜିନିଷ ନଥାଏ। ହେଲା, ତ 16 ନମ୍ବର ଶ୍ଲୋକ। ଏଇ ଜିନିଷ କୁହାହେଇଛି। ତାପରେ ଆସିବା ଆମେ ଏଠି ଗୋଟେ ଜିନିଷ, ଭକ୍ତି ଏବଂ ଅନ୍ୟ ଯୋଉ ପନ୍ଥା ଅଛି ଭଗବାନଙ୍କୁ ପାଇବାରେ, ଭକ୍ତିକୁ ଶ୍ରେଷ୍ଠ କହିବାରେ ଗୋଟିଏ ଆଉ ଗୋଟିଏ ବି କ୍ଷୁଦ୍ର କାରଣ ବି ରହିଛି। ଦେଖନ୍ତୁ, କର୍ମଯୋଗ ଅଛି, କର୍ମଯୋଗ ଅଛି, ଜ୍ଞାନ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ, ହଠ ଯୋଗ, ଏବେ ଆସିଲା ଷଟଚକ୍ର ଯୋଗ, ଏ ଯୋଉ ସମସ୍ତ ଯୋଗ ଅଛି, ଏଥିରେ କଣ ଅଛି? ନିଶ୍ଚିତ ରୂପେ ଭଗବାନଙ୍କୁ ପାଇବାର ଇଚ୍ଛା, କିନ୍ତୁ ଏଥିରେ କିଛି ମାନେ କର୍ମ ଲାଳସା, ଏଥିରେ କିଛି କର୍ମର ଲାଳସା ମଧ୍ୟ ରହିଛି, ମାନେ କିଛିଟା ସ୍ୱାର୍ଥ ମଧ୍ୟ ପ୍ରତୀତ ହେଇଛି। କିନ୍ତୁ ଯୋଉଟେ ଭକ୍ତି ଯୋଗ, ଯୋଉଟେ ଭକ୍ତି ଅଛି, ସେଇଥିରେ କୌଣସି ପ୍ରକାର ସ୍ୱାର୍ଥ ନାହିଁ। କେବଳ ଭଗବାନଙ୍କର ନିରନ୍ତର ସେବା, ଭଗବାନଙ୍କର ନିରନ୍ତର ନାମ କୀର୍ତ୍ତନ, ସେଇଟା ହଉଛି ଭକ୍ତି ଯୋଗ, ଯୋଉଥିରେ କି କୌଣସି ପ୍ରକାର ତିଳେ ମାତ୍ର ସ୍ୱାର୍ଥ ନାହିଁ। ତ ସେଇଥିରେ କଣ ହଉଛି? ଯେହେତୁ ଏଥିରେ ନିଜର ସ୍ୱାର୍ଥ ବିହୀନ, ଇଏ ହଉଛି ଶ୍ରେଷ୍ଠ, ସେଥିପାଇଁ ଏଟାକୁ ଶ୍ରେଷ୍ଠ ବୋଲିକିରି ଧରା ହେଇଛି। ତ ଶୁଦ୍ଧ ଭକ୍ତ ପୁନର୍ଜନ୍ମ ହୁଏ ନାହିଁ, ଏ ବିଷୟରେ ଆମକୁ 15 ନମ୍ବର ଶ୍ଲୋକରେ କହିଲେ। କୃଷ୍ଣଙ୍କର ଧାମ ଛଡା ଅନ୍ୟ ସବୁ ଧାମରେ ଅର୍ଥାତ ସବୁ ଲୋକରେ ହେଲା, ସବୁ ଲୋକରେ ମଣିଷର ପୁନର୍ଜନ୍ମ ଅଛି। ଏ ଜିନିଷ ଆମକୁ 16 ନମ୍ବରରେ ଭଗବାନ କହିଲେ। ତାପରେ ଶ୍ଲୋକରେ କଣ କରାହେଇଛି ନା, ଯେହେତୁ ଆଧ୍ୟାତ୍ମିକ ଜଗତ କଥା କୁହାହେଲା, ଏ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତକୁ ତୁଳନା କରାହେଇଛି ବା ତାଙ୍କର ଯୋଉ ବୟସ କାଳ ଏସବୁ ଗଣନା କରାହେଇଛି। ଏସବୁ ଜିନିଷକୁ ମୁଁ ଆପଣଙ୍କୁ ଆଗରୁ କହିଥିଲି, ତେବେ ବି ଆଉ ଥରେ ଯଦି କହିବାର ଅଛି, ସାଧାରଣତଃ କିଛି ଭାବରେ କହିଦେବା। 17 ନମ୍ବର ଶ୍ଲୋକ ହେଲା, ସହସ୍ର ଯୁଗ ପର୍ଯ୍ୟନ୍ତ ମହଦୟର୍ଦ ବ୍ରହ୍ମଣୋ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତାಂ ତେ ତେ ଅହୋରାତ୍ରୋତ୍ର ବିଦୋ ଜନାଃ। ଅର୍ଥାତ୍ ଆମର ଏ ମର୍ତ୍ତ୍ୟ ଲୋକରେ ଗଣନା ଅନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେହି କାଳ ପରିମାଣରେ ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ ହେଲା। ଇୟାର ପୁରା କାଲକୁଲେସନ ଅଛି। କାଲକୁଲେସନ ହେଲା ଯେ ଏଥିରେ କଣ ହେଇଛି ନା, ଭଗବାନଙ୍କର ଯୋଉ ରହିଛି ଦିବ୍ୟ ଯୁଗ, ଦିବ୍ୟ ଯୁଗ ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରିଟାକୁ ମିଶେଇଲେ ଆସିଲା ଗୋଟିଏ ଦିବ୍ୟ ଯୁଗ। ଏ ଦିବ୍ୟ ଯୁଗ ଭଗବାନଙ୍କର 12,000 ବର୍ଷ ହେଲା। ଭଗବାନଙ୍କର 12,000 ବର୍ଷ, ଅର୍ଥାତ୍ 12,000 ବର୍ଷ ଇଣ୍ଟୁ 360, ନାଇଁ କି? ତ ଆକୁ ଯଦି ଆମେ ମଲ୍ଟିପ୍ଲିକେସନ କରିବା, ତ ଆମେ ପାଇବା 43,20,000 ବର୍ଷ। ଏଇଟା ହଉଛି ଗୋଟିଏ ଦିବ୍ୟ ଯୁଗ। ଏମିତିକାର 1000 ଦିବ୍ୟ ଯୁଗ ହେଲେ ବ୍ରହ୍ମାଙ୍କର 12 ଘଣ୍ଟା ବା ଗୋଟିଏ ଦିନ ହେଲା। ତ ଏତିକିରେ କଣ ହୁଏ? ବ୍ରହ୍ମାଣ୍ଡ ନଷ୍ଟ ହେଇଯାଏ। ତାପରେ ଯେତେବେଳେ ରାତ୍ରି ଆସେ, ବ୍ରହ୍ମାଣ୍ଡ ନିଶ୍ଚିନ୍ତ ହେଇଯାଏ। ପୁଣି ଯେତେବେଳେ ଆଉଥରେ ସକାଳ ହୁଏ, ବ୍ରହ୍ମା ମାନେ ଭଗବାନ ବ୍ରହ୍ମା କଣ କରନ୍ତି? କୃଷ୍ଣଙ୍କୁ ଆଉଥରେ ସ୍ମରଣ କରନ୍ତି। ସ୍ମରଣ କରି ତାଙ୍କର ଆଜ୍ଞାରେ ପୁଣି ଆଉଥରେ ବ୍ରହ୍ମାଣ୍ଡ ରଚନା କରନ୍ତି ସୂର୍ଯ୍ୟ ଉଦୟ ଠାରୁ, ଅର୍ଥାତ ତାଙ୍କର ଯେଉଁ ଦିନ ଗଣନା ଆରମ୍ଭ ହୁଏ। ପୁଣି ଆଉଥରେ ଦିନ ବେଳା ସିଏ ଆଉଥରେ ଯୁଗ, ହଜାର ଯୁଗ ଏ ପ୍ରକାର ଚାଲିବ, ପୁଣି ଆଉଥରେ ସେ ନଷ୍ଟ ହବ। ହେଲା, ଏଇ ପ୍ରକାର ଗଣନା ଆଗରୁ ମୁଁ କହିଥିଲି, ଏବେ ମଧ୍ୟ ଆଉଥରେ ସାଧାରଣତଃ ମୁଁ କହିଦେଇଛି। ଯେଉଁମାନେ ଟିକେ ଦେଖିବାର ଅଛି, ଆଗରୁ ଟିକେ ଦେଖିଦେଲେ ଭଲ ହବ। 18 ନମ୍ବର ଶ୍ଲୋକରେ, 17, 18, 19, ଏଠି ତିନିଟା ଶ୍ଲୋକ ଅଛି। 18 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଅବ୍ୟକ୍ତାଦ ବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବ୍ରହ୍ମାଙ୍କର ଦିବସ ଆରମ୍ଭରେ ସମସ୍ତ ଜୀବ ଜାତ ହୁଅନ୍ତି, ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ସେମାନେ ଧ୍ୱଂସ ହୁଅନ୍ତି। ହେଲା, ଅର୍ଥାତ୍ ବ୍ରହ୍ମାଙ୍କର ଯୋଉ ଦିନ ଅଛି, ସେ ଦିନରେ ହିଁ ମାନେ ସୃଷ୍ଟି ରହେ, ରାତ୍ରି ହେଲେ ସୃଷ୍ଟି ନଷ୍ଟ ହେଇଯାଏ। ହେଲା। ଗୋଟେ ପ୍ରଶ୍ନ ମନକୁ ଏଠି ଆସିପାରେ ଯେ ଯେତେବେଳେ ଭୌତିକ ଜଗତ ନଷ୍ଟ ହେଇଯାଏ, ମାନେ ଶ୍ଲୋକ ଏଠି ନାହିଁ ପ୍ରଭୁଜୀ। ଶ୍ଲୋକ ତ ମାନେ ଆମର PDF ଯୋଉଟା ଦେଇଛନ୍ତି ଶୋ କରିବା ପାଇଁ, ଏଥିରେ ତ ଶ୍ଲୋକ ନାହିଁ। ଆପଣମାନେ ଦୟାପୂର୍ବକ ବହିର ବ୍ୟବସ୍ଥା କରନ୍ତୁ, ନଚେତ ତ ମୁଁ ଓଡ଼ିଆ ବା ଯୋଉ ଆମର ଅଛି ଭଗବତ ଗୀତା, ତାର PDF ମୁଁ ପଠେଇଦେବି। ହେଲା, PDF ପଠେଇଦେବି, ସେଇଥିରେ ଆପଣ ସବୁ ଶ୍ଲୋକ ପାଇପାରିବେ। ଏଇଥିରେ ଯୋଉ ଏଇଟା ଯୋଉ ସ୍ଲାଇଡ୍ସ ଅଛି, ଏ ସ୍ଲାଇଡ୍ସ ରେ ତ ଶ୍ଲୋକ ନାହିଁ। ଆମକୁ ଯାହା ଦିଆହେଇଛି ଏଥିରେ ତ ଶ୍ଲୋକ ନାହିଁ। ମୁଁ ତ ଦେଖିବା, ଆମେ ବି ଚାହୁଁଛୁ ଏଥିରେ ମାନେ କିଛି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଆମକୁ ସୁଯୋଗ ମିଳୁନି। ଯେଉଁମାନେ କି ଟିକେ ମାନେ କମ୍ପ୍ୟୁଟରରେ ଜ୍ଞାନ ଅଛି, ମାନେ ପିପିଟି ପିଡିଏଫ କରିବା ପାଇଁ, ସେମାନେ ଯଦି ଆମ ସହିତ ଯୋଗ ମାନେ ଯୋଗ ହେବେ ଏବଂ କିଛି ସେବା ମନୋବୃତ୍ତି କରିବେ, ତେବେ ଭଲ ହୁଅନ୍ତା। ଆମେ କିଛି ଅନ୍ୟ ଏଟଲିଷ୍ଟ ତ ଆମେ ତ ପାଇପାରିବାନି, ନେକ୍ସଟ ପରବର୍ତ୍ତୀ ଯୋଉମାନେ ଭକ୍ତ ରହିବେ ସେମାନଙ୍କ ପାଇଁ କିଛି ସାହାଯ୍ୟ ଆମେ କରିପାରିବା, ହେଲା, କିଛି ସେବା କରିପାରିବା। ହରେ କୃଷ୍ଣ। ତ 19 ନମ୍ବର ଶ୍ଲୋକ, ଭୂତଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସ ପାର୍ଥ ପ୍ରଭବତ୍ୟ ହରାଗମେ। ବାରମ୍ବାର ଦିନ ଆସେ, ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠନ୍ତି। ହେ ପାର୍ଥ, ଦିନ ପରେ ପୁଣି ରାତ୍ରି ଆସେ, ସେମାନେ ଅସହାୟ ଭାବରେ ବିଲୁପ୍ତ ହୋଇଯାଆନ୍ତି। ଏହି ପ୍ରକାର ଦିନ ରାତି ଦିନ ରାତି ବ୍ରହ୍ମାଙ୍କର ସେମିତି 360 ଇଣ୍ଟୁ 100, କାହିଁକି ନା ମାନେ ପ୍ରତିଦିନ ଏମିତି ତିଆରି ହୁଏ ବ୍ରହ୍ମାଣ୍ଡ, ପୁଣି 1000 ଥର ସେ ମାନେ ଚକ୍ରରେ ଗଲା ପରେ ସନ୍ଧ୍ୟା ଆସେ, ନଷ୍ଟି ହୋଇଯାଏ, ପୁଣି ଆଉ ଥରେ ସକାଳୁ ତିଆରି ହୁଏ, ପୁଣି ନଷ୍ଟି ହୁଏ। ଏହି ପ୍ରକାର ପ୍ରତିଦିନ କ୍ରିୟା 360 ଥର ଚାଲିଲା ପରେ ବ୍ରହ୍ମାଙ୍କର ଏକ ବର୍ଷ ପୂରଣ ହୁଏ। ଆଉ ବ୍ରହ୍ମାଙ୍କର 100 ବର୍ଷ ପୂରଣ ହେଲେ ବ୍ରହ୍ମାଙ୍କର ଆୟୁଷ ଯାଏ। ତ ପୁଣି ବ୍ରହ୍ମା ଆଉ ଥରେ ସୃଷ୍ଟି ହୁଅନ୍ତି। ଏ ଭିତରେ ମନରେ ଗୋଟେ ପ୍ରଶ୍ନ ଆସିବା କଥା ଯେ ଯଦି ବ୍ରହ୍ମା 100 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ଯଦି ପ୍ରତିଦିନ ସନ୍ଧ୍ୟାରେ ଏ ଭୌତିକ ଜଗତ ଯଦି ନଷ୍ଟ ହେଇଯାଉଛି, ବ୍ରହ୍ମାଙ୍କର ବ୍ରହ୍ମଲୋକ ତ ନଷ୍ଟ ହେଉଛି, ବ୍ରହ୍ମା ଯାଉଛନ୍ତି କୁଆଡେ? ହେଲା, ବ୍ରହ୍ମା ଯାଉଛନ୍ତି କୁଆଡେ, ପୁଣି ରହୁଛନ୍ତି? ତ ତାର ମାନେ ଭାଷ୍ୟ ଆକାରରେ ଆମର ଦେଇଛନ୍ତି, ବ୍ରହ୍ମଣା ସହ ତେ ସର୍ବେ ସମ୍ପ୍ରାପ୍ତେ ପ୍ରତିସଞ୍ଚାରେ ପରାଶାନ୍ତେ କୃତାତ୍ମନଃ ପ୍ରବିଶନ୍ତି ପରଂ ପଦಂ। ହେଲା, ତ ଏମାନେ କଣ କରନ୍ତି? ଯେତେବେଳେ ଧ୍ୱଂସ ପ୍ରଳୟ ହୁଏ, ସେମାନେ ଯେତେବେଳେ ସମସ୍ତ କୃଷ୍ଣ ଚେତନାରେ ଥିବା ବ୍ରହ୍ମଲୋକର ସମସ୍ତ ପ୍ରାଣୀ ଦିବ୍ୟ ଲୋକକୁ ସ୍ଥାନାନ୍ତରିତ ହୁଅନ୍ତି, ପୁଣି ଆସନ୍ତି। ହେଲା, ସେଥିପାଇଁ ବ୍ରହ୍ମା ଦିବ୍ୟ ଲୋକରେ ମଧ୍ୟ ପ୍ରତିଦିନ ବାସ କରନ୍ତି ଅଧା, ଏପଟେ ବାସ କରନ୍ତି ଅଧା ବୋଲିକିରି ମଧ୍ୟ କିଛି ବର୍ଣ୍ଣନା ଅଛି। ହରେ କୃଷ୍ଣ। ତ ତାପରେ ଯିବା ଆମେ 20 ନମ୍ବର ଶ୍ଲୋକକୁ। ଏଠି 20 ନମ୍ବର ଶ୍ଲୋକ ବି ନାହିଁ। ପରସ୍ତସ୍ମାତ୍ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତାଦ୍ ସନାତନଃ ଯ ସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ତଥାପି ଆଉ ଗୋଟିଏ ଶକ୍ତି ବା ପ୍ରକୃତି ଅଛି, ତାହା ସନାତନ, ଶାଶ୍ୱତ ଏବଂ ବ୍ୟକ୍ତାବ୍ୟକ୍ତ। ହେଲା, ତାହା ବ୍ୟକ୍ତ ଏବଂ ଅବ୍ୟକ୍ତ। ଭୂତ ପ୍ରକୃତି ହେଲା, ଭୂତ ପ୍ରକୃତି ଶକ୍ତି ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ, ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଉଚ୍ଚତର ଦିବ୍ୟ ପ୍ରକୃତି ଠିକ ସେହିପରି ଅପରିବର୍ତ୍ତିତ ରହିଥାଏ। ଗୋଟିଏ ଶାଶ୍ୱତ ଆଧ୍ୟାତ୍ମିକ ଜଗତ ଅଛି, ହେଲା, ସେଇଟା ହେଲା କୃଷ୍ଣଙ୍କର ଧାମ। ଏ ଶାଶ୍ୱତ ଆଧ୍ୟାତ୍ମିକ ଜଗତ, ଏ ସମସ୍ତ ଜଗତ ଯେତେବେଳେ ନଷ୍ଟ ହେଉଥାଏ, ତାହାର କୌଣସି କ୍ଷୟ ହୁଏ ନାହିଁ। ଆଧ୍ୟାତ୍ମିକ ଜଗତର କୌଣସି କ୍ଷୟ ହୁଏ ନାହିଁ, ଆଧ୍ୟାତ୍ମିକ ଜଗତ ସେମିତି ହିଁ ରହିଥାଏ। ହେଲା, ସେଇ ଜଗତ ବ୍ୟକ୍ତ ବି ଅଟେ, ଅବ୍ୟକ୍ତ ବି ଅଟେ। କିଛି ବ୍ୟକ୍ତ ଅଛି ତ ବହୁତ ଜିନିଷ ସେଠାରେ ଅବ୍ୟକ୍ତ ବି ଅଛି। ହେଲା, ଏଇଟା ଅଛି ଗୋଲକ ଚାର୍ଟ। ଗୋଲକ ଚାର୍ଟରେ ଆମେ ଏଇଟା କଣ ଦେଖିପାରିବା? ଏଇଟା ହେଲା ଭଗବାନ କୃଷ୍ଣଙ୍କର ଧାମ ବୈକୁଣ୍ଠ। ଏଇଠି ଭଗବାନଙ୍କର ଯୋଉ ଚାରି ରୂପ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ, ଏମାନଙ୍କର ଯୋଉ ଚାରିଟା ଫର୍ମ ଅଛି, ଏଇ ଚାରିଟା ଦ୍ୱାର ଅଛି।
ହେଲା, ଏଇଠି ଭଗବାନ କୃଷ୍ଣ ରାଧା ଏବଂ ତାଙ୍କର ଭକ୍ତମାନଙ୍କ ସହ ରହିଛନ୍ତି। ହେଲା, ତାପରେ ଏଇଠି ଆମେ ଦେଖିବା ବିଭିନ୍ନ ଧାମ ଅଛି, ବୃନ୍ଦାବନ, ତାପରେ ପୁରୀ, ତାପରେ ଅଯୋଧ୍ୟା। ହେଲା, ଏଇ ଯୋଉ ତିନିଟା ଅଛି, ବୃନ୍ଦାବନ, ପୁରୀ, ଅଯୋଧ୍ୟା। ତାପରେ ଏଇଟା ଆସିଲା ବିଷ୍ଣୁଙ୍କର ସ୍ଥାନ, ଯୋଉଠି ବ୍ରହ୍ମା ଏଇଠି ନିଜର ପ୍ରତିଦିନ ନିତ୍ୟ ରଚନା ବା ନିତ୍ୟ କର୍ମ ହେଲା ଏଇଠି କରନ୍ତି। ଏବଂ ଯେତେବେଳେ ପ୍ରକୃତିସ୍ଥ କର୍ମ ଅଛି ବା ଯୋଉଟା କି ଆମେ କହିବା ଆମର ଅଫିସିଆଲ ୱାର୍କ ହେଲା, ସେମିତି କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇଠି ସିଏ କଣ କରନ୍ତି? ସେ ତାଙ୍କର ନିଜର ଯାହା କର୍ମ ସଞ୍ଚରଣା ସେଇଠି ଭକ୍ତମାନଙ୍କ ପାଇଁ ଏଇଠି ତାଙ୍କର ଯୋଉ ଦିବ୍ୟ କର୍ମ ଅଛି ଏଇଠି ସେ ସମ୍ପାଦନ କରନ୍ତି। ଏ ଦିବ୍ୟ କର୍ମ ଦ୍ଵାରା ଏଇଠି ଆମେ ଦେଖିବା ଏ ଭୌତିକ ଜଗତ ହେଲା, ଏ ଭୌତିକ ଜଗତ ଏଇଠି ତିଆରି ହେଇଛି। ଭୌତିକ ଜଗତରେ କିଏ ତିଆରି ହେଲେ? ସିଏ ହେଲେ ଗର୍ଭୋଦକାୟୀ ବିଷ୍ଣୁ। ଏଇଠି ଆମେ ଦେଖିବା ଗର୍ଭୋଦକାୟୀ ବିଷ୍ଣୁ ଅଛନ୍ତି, ତାଙ୍କ ପାଖରୁ ଏମିତି ସୁନା ଏମିତି ଗୁଳା ଭଳିଆ ବହୁତ ଗୁଡ଼ିଏ ସବୁ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ହେଲା, ଏ ବ୍ରହ୍ମାଣ୍ଡ ଯୋଉ ସୃଷ୍ଟି ହେଇଛି, ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ପରେ ଗର୍ଭୋଦକାୟୀ ବିଷ୍ଣୁ, ମହାବିଷ୍ଣୁ, ମହାବିଷ୍ଣୁଙ୍କଠୁ ଏସବୁ ତିଆରି ହେଲା। ବିଷ୍ଣୁ, କୃଷ୍ଣ, ବିଷ୍ଣୁ, ମହାବିଷ୍ଣୁ, ତାପରେ ଇଏ ହେଲେ ଗର୍ଭୋଦକାୟୀ ବିଷ୍ଣୁ। ଏ ଗର୍ଭୋଦକାୟୀ ବିଷ୍ଣୁ, ଗର୍ଭୋଦକାୟୀ ବିଷ୍ଣୁଙ୍କଠୁ ତିଆରି ହେଲେ କ୍ଷୀରୋଦକାୟୀ ବିଷ୍ଣୁ। କ୍ଷୀରୋଦକାୟୀ ବିଷ୍ଣୁ ସମସ୍ତଙ୍କ ଦେହରେ ପରମାତ୍ମା ରୂପରେ ବିରାଜମାନ। ଏଇଠି ଦେଖିବା ଆମେ ଯୋଉ ତମର 14ଟା ଲୋକ ଅଛି। ଗୋଟେ ମିନିଟ, ହରେ କୃଷ୍ଣ। ହଁ, ଏ 14ଟା ଲୋକ ଦେଖିପାରିବା ଆମେ ଏଠି। ହେଲା, 7 ନମ୍ବର ହେଲା ପୃଥିବୀ। 7 ନମ୍ବର ହେଲା ପୃଥିବୀ। ପୃଥିବୀ ଉପରକୁ 6ଟା ଲୋକ, ପୃଥିବୀ ତଳକୁ ଆଉ ବାକି 7ଟା ଲୋକ ରହିଛି। ହେଲା, ପୃଥିବୀ ଉପର ପୃଥିବୀ ହେଲା ଭୂର, ତାପରେ ଭୁବ, ତାପରେ ସ୍ୱ, ତାପରେ ମହର୍ଲୋକ, ଜନଲୋକ, ତପଲୋକ, ତାପରେ ସତ୍ୟଲୋକ ହେଲା, ଯୋଉଟା କି ବ୍ରହ୍ମଲୋକ। ତାପରେ ପୃଥିବୀର ତଳକୁ ଯୋଉ ରହିଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ତାପରେ ପାତାଳ ହେଲା। ତାପରେ ଅଛି ନର୍କ ହେଲା। ଯୋଉମାନେ ନର୍କଗାମୀ ହଉଛନ୍ତି ସେ 15 ନମ୍ବର ବୋଲି କହିଲେ ଚଳେ। ହେଲା, 15 ନମ୍ବର ପାତାଳ ତଳକୁ 15 ନମ୍ବରରେ ସେ ରହିଛନ୍ତି। ହେଲା, ଯୋଉ ବାମନ ଅବତାରରେ ବଳିକୁ ଯୋଉ ଚାପି ଦେଇଥିଲେ, ବଳି ଯାଇକିରି ସୁତଳରେ ଅଛନ୍ତି। କେଉଁ ଜାଗାରେ ଅଛନ୍ତି? ସୁତଳରେ ଯାଇ ଅଛନ୍ତି। ବଳି ଯାଇକିରି ସୁତଳରେ ଅବସ୍ଥାନ କରୁଛନ୍ତି। ହେଲା, ଆମେ ଦେଖିପାରିବା ଗର୍ଭୋଦକାୟୀ ବିଷ୍ଣୁ ତାଙ୍କର ନାଭି କେନ୍ଦ୍ରରୁ ଏହି 14ଟା ଏକ ଲୋକ ରଚନା ହେଇଛି। ହେଲା, ଆଉ ଏଇଠି ଦେଖିପାରିବା ଆମେ କ୍ଷୀରୋଦକାୟୀ ବିଷ୍ଣୁ। ହେଲା, କ୍ଷୀରୋଦକାୟୀ ବିଷ୍ଣୁ ସେ ପରମାତ୍ମା ରୂପରେ ସମସ୍ତଙ୍କର ଶରୀରରେ ବିରାଜମାନ। ହେଲା, ଇଏ ହେଲା ଗୋଟିଏ ରଚନା। ଇଏ ହେଲା ଗୋଲକ ଚାର୍ଟ। ଗୋଲକ ଚାର୍ଟ ଗୋଟେ ବହୁତ ବଡ ଜିନିଷ। ଆମେ କେତେବେଳେ ଚାହିଁଲେ ତାକୁ ବିଶେଷ ଭାବରେ ଜାଣିବା ପାଇଁ ଚେଷ୍ଟା କରିପାରିବା। ହେଲା, ଏଇଠି ଦେଖନ୍ତୁ ଭଗବାନଙ୍କର ବିଭିନ୍ନ ରୂପ। ହଁ, ବ୍ଲୁଏର ଆସୁଛି ମାନେ ମୁଁ ଟିକେ ବହୁତ ଜୁମ୍ କରିଦେଲି, ଯାହାକି ମାନେ ଅନଲାଇନରେ ଟିକେ ବ୍ଲୁଏର ତ ନିଶ୍ଚିତ ହବ। ଗୋଲକ ଚାର୍ଟ ଆମେ ଇଣ୍ଟରନେଟରେ ପାଇଯିବା। ହେଲା, ଆଉ ଯାହାକୁ ଯଦି ଆବଶ୍ୟକ ଅଛି ସେମାନେ କହିଲେ ଗୋଲକ ଚାର୍ଟ ମିଳିଯିବ। ଗୋଲକ ଚାର୍ଟ ପାଇପାରିବେ। ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ନମସ୍ତେ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଜ୍ୟୋତି ପ୍ରକାଶ ସାହୁ କହୁଥିଲି। ଆପଣ ଯୋଉ ଦେଖଉଥିଲେ ଏବେ ଗୋଲକ ଚାର୍ଟ, ଗ୍ରୁପ ରେ ଟିକେ ସେୟାର କରିଦେବେ ପ୍ରଭୁ।
ଠିକ ଅଛି, ଠିକ ଅଛି, ମୁଁ କରିଦେବି, ହେଲା।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ। ତ ଇଏ ହେଲା ଭଗବାନଙ୍କର ରୂପ। ଭଗବାନ ନିଜେ କୃଷ୍ଣ ରୂପରେ ଆସି ଯୋଉ ବାଲ୍ୟ ଲୀଳା କରିଛନ୍ତି, ସବୁଠାରୁ ବୃହତ ଲୀଳା ହଉଛି କୃଷ୍ଣ ଲୀଳା, ଯେଉଁଠିକି ଭଗବାନ ନିଜର ସମସ୍ତ ଗୁଣକୁ, 64 କଳାକୁ ପ୍ରଦର୍ଶନ କରିଛନ୍ତି। ହେଲା, ଅନ୍ୟ କୌଣସି ରୂପରେ ମଧ୍ୟ ସିଏ ତାଙ୍କର 64 କଳାକୁ ପ୍ରଦର୍ଶନ କରିନାହାନ୍ତି। ଏଇଠାରେ ସିଏ ତାଙ୍କର 64 କଳା, ହେଲା, ଅତି ଦୁର୍ଲଭ ସେ ଜିନିଷକୁ ପ୍ରଦର୍ଶିତ କରିଛନ୍ତି। ସେଥିରେ 64 କଳାରେ ମୁଖ୍ୟ ଜିନିଷ ହଉଛି ଯୋଉ ଅନ୍ୟ କଳା ଠାରୁ ଯୋଉ 60 କଳା ଯୋଉ ବିଷ୍ଣୁଙ୍କର ଅଛି, ଏଥିରେ ବାଲ୍ୟ ଲୀଳା, ଗୋପୀଙ୍କ ସହିତ ଲୀଳା, ଆଉ ମାନେ ଅନ୍ୟ ସଖା ଶକ୍ତି ମାନଙ୍କ ସହିତ ମିଶି ଖେଳିବା, ଏସବୁ ଗୋଟେ ଅଛି। ଆଉ ଗୋଟେ ଯୋଉ ଅନ୍ୟଠାରୁ ଚୋରେଇବା, ମାନେ ବସ୍ତ୍ରହରଣ କରିବା ବା ଦଧି ଚୋରେଇବା, ଏସବୁ ଗୋଟେ ଗୁଣ, ଏଟା ମଧ୍ୟ ଅନ୍ୟଠେ ନାହିଁ, ଅନ୍ୟ କୌଣସି ଇଏରେ ନାହିଁ। ଏମିତି ଚାରିଟା କଳା ଅଧିକ ଅଛି କୃଷ୍ଣଙ୍କ ପାଖରେ। ତ ଠିକ ଅଛି, ଏ ପ୍ରକାର ଭାବରେ ଆମର କୃଷ୍ଣଙ୍କର ଯୋଉ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତର ତୁଳନା ସରିଛି। ତାପରେ ଆସିଲା 23ରୁ 28, ହେଲା, କୃଷ୍ଣ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପାଇବା ପାଇଁ ଯୋଉ ଶୁଦ୍ଧ ଭକ୍ତିର ସର୍ବଶ୍ରେଷ୍ଠତା ଗଣନା କରାହେଇଛି। ସେ ଭିତରେ କିଛି ଅଂଶ ବି ଅଛି ଯେ 24 ନମ୍ବର ଶ୍ଲୋକରେ, ଯେଉଁମାନେ କେତେବେଳେ ମୃତ୍ୟୁବରଣ କଲେ ଭଲ, କେତେବେଳେ ମୃତ୍ୟୁବରଣ କଲେ ଖରାପ, ଏସବୁର ବି ବର୍ଣ୍ଣନା ଅଛି। କିନ୍ତୁ ଆମର ଭକ୍ତି ପାଇଁ, ଭକ୍ତି ଯୋଗ ପାଇଁ ଏସବୁ ଜିନିଷ ଆବଶ୍ୟକ ନାହିଁ। କାହିଁକି ନା ଏସବୁ ଜିନିଷରୁ ପରାରେ ଯେଉଁମାନେ ଭକ୍ତି କରନ୍ତି, ସେମାନେ ଏସବୁ ଜିନିଷରୁ ଉର୍ଦ୍ଧ୍ୱରେ ହେଲା। ସେମାନଙ୍କୁ ନା ତାଙ୍କୁ ଉତ୍ତରାୟଣ, ନା ତାଙ୍କର ଦକ୍ଷିଣାୟନ, ବା ତାଙ୍କର ପକ୍ଷ, ଶୁକ୍ଳ ପକ୍ଷ ବା କୃଷ୍ଣ ପକ୍ଷ ବା ଦିନ ବା ରାତି, ହେଲା, ଏସବୁ ଜିନିଷ କୌଣସି ପ୍ରକାର ମାନେ ତାଙ୍କୁ ସ୍ପର୍ଶ କରେ ନାହିଁ। ସେଥିପାଇଁ ଭକ୍ତି ଯୋଗ ପାଇଁ ଏସବୁ ଜିନିଷର ଆବଶ୍ୟକତା ନାହିଁ। ଯେଉଁମାନେ ଭକ୍ତି ଯୋଗ ନ କରି ଯେଉଁମାନେ ଷଟଚକ୍ର ଯୋଗ ବା କର୍ମ ଯୋଗ ବା ଜ୍ଞାନ ଯୋଗ ଏସବୁ କରିଛନ୍ତି, ସେମାନଙ୍କ ପାଇଁ ଏଥିରେ ଆବଶ୍ୟକତା ରହିଛି। ଭକ୍ତି ଯୋଗୀ ସର୍ବୋଚ୍ଚ ସ୍ଥିତି। 28 ନମ୍ବର ଶ୍ଲୋକରେ ଭଗବାନ କଣ କହିଲେ? ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ପୁଣ୍ୟ ଫଳଂ ପ୍ରଦିଷ୍ଟମ୍ ଅଦ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ ଏବଂ ଚିନ୍ତନ କରିବାର ଫଳ ଏବଂ ସକାମ କର୍ମର ଫଳର ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମ ଧାମ ପ୍ରାପ୍ତ ହୁଏ। ଅର୍ଥାତ୍ ଗୋଟେ ଭଗବାନ କହୁଛନ୍ତି, ଦୃଢ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଅର୍ଥାତ୍ ଯଜ୍ଞ କର୍ମ ଦ୍ଵାରା ଯେଉଁ ପରମାତ୍ମାଙ୍କୁ ପ୍ରାପ୍ତି କରାଯାଏ, ତାର ବି ଫଳ ପ୍ରାପ୍ତି ହୁଏ। ବେଦାଧ୍ୟୟନ ମାନେ ଜ୍ଞାନ ଯୋଗ ବି ପ୍ରାପ୍ତ ହୁଏ। ଦାନ କରିବାର ଫଳ, ଦାନ ଯଜ୍ଞର ଯୋଉ ଫଳ ପ୍ରାପ୍ତି ତାହା ବି ହୁଏ। କିମ୍ବା ଚିନ୍ତା କରିବାର ଅର୍ଥାତ୍ ଧ୍ୟାନ ଯୋଗର ଫଳ ମଧ୍ୟ ପ୍ରାପ୍ତ ହୁଏ। ସକାମ କର୍ମର ଫଳ ମଧ୍ୟ ବା କର୍ମ ଯୋଗର ଫଳ ମଧ୍ୟ ପ୍ରାପ୍ତି ହୁଏ। ଏ ସମସ୍ତ କର୍ମ ମାନେ ଯୋଗର ଫଳ ପ୍ରାପ୍ତି ଭକ୍ତି ଯୋଗରେ ମଧ୍ୟ କମ ହୁଏ ନାହିଁ। ଭକ୍ତି ଯୋଗରେ ମଧ୍ୟ ତାହା ହିଁ ରହେ, ତାଠାରୁ ଆହୁରି ଭକ୍ତି ଯୋଗ ଅଧିକ ହେଲା। ମାନେ ଭକ୍ତି ଯୋଗ ଦ୍ଵାରା ଅନ୍ୟ ସମସ୍ତ ଯୋଗର ଫଳ ପ୍ଲସ ଭକ୍ତି ଯୋଗର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଭକ୍ତି ଯୋଗ ହିଁ ଶ୍ରେଷ୍ଠ। ଏବେ କଣ ହେଲା?
ଅଷ୍ଟମ ଅଧ୍ୟାୟରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଅଛି, ହେଲା, ପ୍ରଶ୍ନ କଣ କଣ ଥିଲା? ବ୍ରହ୍ମା କଣ, ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ? ବ୍ରହ୍ମ ହେଲେ ଜୀବ ଅବିନାଶୀ ଅକ୍ଷର ବ୍ରହ୍ମ, ଅଧ୍ୟାତ୍ମ ହେଲେ ସ୍ୱଭାବ, କର୍ମ କଣ? କର୍ମ ହେଲା ସକାମ କର୍ମ, ଅଧିଭୂତ କଣ ନା ପ୍ରକୃତିର ସାର, ଅଧିଭୂତ କଣ? ଅଧିଭୂତ ହେଲା ପ୍ରକୃତିର କହିଲେ, ଅଧିଦୈବ ହେଲା ପୁରୁଷ ଶ୍ରେଷ୍ଠ, ବିରାଟ ପୁରୁଷ ଶ୍ରେଷ୍ଠ, ଆଉ ଅଧିଯଜ୍ଞ ହେଲା ଯଜ୍ଞ ଶ୍ରେଷ୍ଠ ବା ପରମାତ୍ମା। ତାପରେ ଆସିଲା ଅଧିଯଜ୍ଞର ସ୍ଥାନ, ଅର୍ଥାତ ପରମାତ୍ମାଙ୍କର ସ୍ଥାନ ହେଲା ହୃଦୟ। ଆଉ ଗୋଟେ ରହିଗଲା ମୃତ୍ୟୁ। ମୃତ୍ୟୁ ବିଷୟରେ ସିଏ କହିବେ, ଆଗାମୀ ଶେଷ ଅଧ୍ୟାୟରେ କହିବେ ଭଗବାନ। କିଛିଟା ମୃତ୍ୟୁ ବିଷୟରେ ଭଗବାନ କହିଛନ୍ତି ଏଠି। ଆଉ ଅନ୍ୟ ଜିନିଷ ମୃତ୍ୟୁ ଯେତେବେଳେ ସ୍ମରଣ କରିବା ଆମେ, ଦ୍ୱିତୀୟ ମାନେ ଆସିବ 5ରୁ 8 ହବ। ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ସ୍ମରଣ କରିବା ଆଉ କେଉଁ ପ୍ରକାର ଭାବରେ ଚିନ୍ତନ ଭଗବାନଙ୍କୁ କଲେ ମୃତ୍ୟୁର ପରବର୍ତ୍ତୀ ଜିନିଷ କଣ ହୁଏ। ତାପରେ ଆସିଲା 9ରୁ 13 ହେଲା ଯୋଗଯୁକ୍ତ ଭକ୍ତି କେମିତି କରିବା ତା ବିଷୟରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଯୋଗଯୁକ୍ତ ଭକ୍ତି କେଉଁ ପ୍ରକାର କରିହବ। ତାପରେ ଆସିଲା 14ରୁ 16 ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତି ହେଲା, ଶୁଦ୍ଧ ଭକ୍ତି ଦ୍ଵାରା କେମିତି କୃଷ୍ଣଙ୍କୁ ସ୍ମରଣ କରିହବ। 17ରୁ 22 ଶ୍ଲୋକ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତର ତୁଳନା କରାହେଇଛି, ଯୋଉଟା କି ଗୋଲକ ଚାର୍ଟ ସହିତ କିଛି ସଂଲଗ୍ନ ଅଛି। ବ୍ରହ୍ମାଙ୍କର କେମିତି ଗଣନା କରାଯାଏ, ଆଉ ତାପରେ ବ୍ରହ୍ମ ମାନେ ଜୈବିକ ଯୋଉଟା ବ୍ରହ୍ମଲୋକରୁ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତର କେମିତି ତାଙ୍କର ରିଲେସନ ଅଛି। ତାପରେ 23ରୁ 28 କୃଷ୍ଣ ପ୍ରାପ୍ତି ପାଇଁ ଶୁଦ୍ଧ ଭକ୍ତି କେମିତି ଶ୍ରେଷ୍ଠ ସେ ବିଷୟରେ କୁହାଯାଇଛି। ଇଏ ହେଲା ଆମର ଭଗବତ ପ୍ରାପ୍ତି ଯୋଗ ବା ଅକ୍ଷର ବ୍ରହ୍ମ ଯୋଗ, ଯୋଉଟା କି ରହିଲା ନାମ ଅଷ୍ଟମ ଅଧ୍ୟାୟ ହେଲା। ହଁ, ସ୍ୱପ୍ନେଶ୍ୱର ଭୂୟାଁ, ବଶିଷ୍ଠ, ବଶିଷ୍ଠ ତ ମହର୍ଷି ନା? ହଁ, ଠିକ ଅଛି, ଆମେ ଚିନ୍ତା କରିବା। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, କିଛିଟା ପ୍ରଶ୍ନ ଆମେ ନେଇଯିବା ଆଜି। ହରେ କୃଷ୍ଣ।
ପ୍ରଭୁଜୀ, ମାନିନୀ ମାତାଜୀ କିଛି କହିବାକୁ ଚାହୁଁଥିଲେ, ହାତ ରେଜ କରିଥିଲେ, ହ୍ୟାଣ୍ଡ ରେଜ କରିଥିଲେ।
ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ପ୍ରଭୁଜୀ ମ୍ୟୁଟ ହେଇଯାଇଛନ୍ତି।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ହଁ, ମୁଁ କହୁଥିଲି କି
ବଶିଷ୍ଠ ବ୍ରହ୍ମର୍ଷି ନା ମହର୍ଷି? ଆପଣ ଆର ଉତ୍ତର ଠିକ, ହଁ, ଆର ଉତ୍ତର ଆପଣ ହିଁ ଦେବେ।
ବଶିଷ୍ଠ ଅଛନ୍ତି ମହର୍ଷି, ବ୍ରହ୍ମର୍ଷି ନା ମହର୍ଷି? ଆଚ୍ଛା, ଆପଣ ଯୋଉ ଚାରିଟା କଳା ସେତେବେଳେ ଇଏ କରିନଥିଲେ, ସେଇଟା କହିବା ପାଇଁ କି ମୁଁ ଯେତେବେଳେ ହ୍ୟାଣ୍ଡ ରେଜ କରିଥିଲି। ଠିକ ଅଛି। ତାର ଅଛି ରୂପ ମାଧୁରୀ, ବେଣୁ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ, ଚାରିଟା ମାଧୁରୀ।
ରୂପ, ଗୁଣ, ଲୀଳା।
ରୂପ ମାଧୁରୀ, ଗୁଣ ମାଧୁରୀ, ବେଣୁ ମାଧୁରୀ ଗୋଟେ ଅଛି।
ଆଚ୍ଛା। ଆଉ ଗୋଟେ ପ୍ରଶ୍ନ କାଲି ଉଷାରାଣୀ ମାତାଜୀ କଣ ପଚାରିବାକୁ ଚାହୁଁଥିଲେ, ରହିଯାଇଥିଲେ।
ହରେ କୃଷ୍ଣ ଉଷାରାଣୀ ମାତାଜୀ। କାଲି ତ ସମୟ ହେଇଯାଇଥିଲା ବୋଲିକିରି କିଛି କହିନଥିଲି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ। କାଲି କିଛି ପଚାରୁଥିଲେ? ହଁ।
ପ୍ରଭୁଜୀ, ମୋର 7 ଚାପ୍ଟର ପ୍ରଶ୍ନ ଥିଲା ପ୍ରଭୁଜୀ, ଯେ ଭଗବାନ ମାନେ ଜୀବକୁ ତ ସ୍ୱତନ୍ତ୍ର ଦେଇଛନ୍ତି କର୍ମ କରିବା ପାଇଁ, ତାହେଲେ ତ ଜୀବ ତାର ନିଜର ଗୁଣ ଅନୁସାରେ ସିଏ ମାନେ ଦେବୀ ଦେବତାଙ୍କୁ, ଯିଏ ଯୋଉ ଗୁଣର ସିଏ ସେଇ ଦେବୀ ଦେବତା କି କିଏ ଭୂତ ରାକ୍ଷସ ସବୁ ପୂଜା କରୁଛନ୍ତି, ହେଲେ ସିଏ ସେଇ ଅନୁସାରେ ସେଇ ଯୋଉ ଫଳଟା ପାଉଛନ୍ତି ସେଟା ଟେମ୍ପୋରାରୀ, କ୍ଷଣସ୍ଥାୟୀ। ହେଲେ ଯିଏ ଭଗବାନଙ୍କୁ ପୂଜା କରୁଛି ସେଟା ପରମାନେଣ୍ଟ, କାରଣ ଭଗବାନ ଯାହାକୁ ଦିଅନ୍ତି ଭାବି ଚିନ୍ତିକି ଦିଅନ୍ତି ତାଙ୍କର ଯିଏ ଭକ୍ତ। ହେଲେ ଭଗବାନ ପୁଣି କେମିତି ତାର ହୃଦୟରେ ରହିକି ତାକୁ ପୁଣି ପ୍ରେରଣା ଦଉଛନ୍ତି ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କୁ ମାନେ ପୂଜା ପାଇଁ? ମୋର ପ୍ରଶ୍ନ ସେଇଟା ଥିଲା, ଯୋଉ ପ୍ରେରଣା ଦଉଛନ୍ତି ଭଗବାନ, ତ ମୁଁ ସେଇଟା ବୁଝିପାରୁନଥିଲି ପ୍ରଭୁ।
ହଁ, ଭଗବାନ ତାକୁ ପ୍ରେରଣା ଦେଇଛନ୍ତି ବୋଲି ଲେଖା ହେଇଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ମଣିଷ ଦୃଢ ହେଇଯାଏ, ଗୋଟେ ମାନେ ଗୋଟିଏ ଜିନିଷ ପ୍ରତି ଯେତେବେଳେ ମାନେ ଦୃଢ ହେଇଯାଏ, ସେତେବେଳେ ଭଗବାନ ହିଁ ନିଜେ ତା ଦ୍ଵାରା ସେ କର୍ମ କରନ୍ତି। ଏଇ କଥା ଲେଖା ହେଇଛି। ଆମ ଯାହା ମନେ ପଡୁଛି, ମୁଁ କାଲି ସେ ଏଇ କଥା ହିଁ କୁହାହେଇଛି। ତ ଯେତେବେଳେ ସେ ମଣିଷ ଦୃଢ ହେଇଯାଏ ସେ କର୍ମରେ କରିବି ବୋଲିକିରି ଏଇ ଜିନିଷଟା। ଏବେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଭୁଲ କାମ କରୁଛନ୍ତି କି କଣ କରୁଛନ୍ତି, ସେ ପ୍ରତି ଦୃଢ ହଉଛନ୍ତି, ଦୃଢ ହେଲା ପରେ ହିଁ ସେ କାମ କରୁଛନ୍ତି, ହେଲା। ତ ସେମିତି ଯେତେବେଳେ କି ସେ ଅନ୍ୟ କୌଣସି ନିଜର ପ୍ରାକୃତିକ ଫଳ ପ୍ରାପ୍ତି ପାଇଁ ଯେକୌଣସି ମାନେ କର୍ମ କରୁଛି ବା ପୂଜା କରୁଛି, ତ ତାକୁ ମଧ୍ୟ ଭଗବାନ ହିଁ ସମ୍ପାଦନ କରିଥାନ୍ତି ଆଉ ଫଳ ପ୍ରାପ୍ତି ମଧ୍ୟ ଭଗବାନ ହିଁ କରିଥାନ୍ତି, ହେଲା। ଏଇ କଥା ହିଁ ଥିଲା ନା କାଲି? ତ ସେତେବେଳେ ସେଥିପାଇଁ ତାର ଯେତେବେଳେ ଦୃଢତା ଆସେ, ସେତେବେଳେ ଯାଇକିରି ଭଗବାନ ତାକୁ କହିଥାନ୍ତି। ଅର୍ଥାତ୍ ଗୋଟେ ଛୋଟିଆ ଜିନିଷଟି ମୁଁ ଏଠି କହିବି, ଯେତେବେଳେ ବି ଆପଣ ଯେକୌଣସି କର୍ମ କରନ୍ତୁ, ମନ ଭିତରେ ଦିଟା ଜିନିଷ ଆସିବ, ଗୋଟେ କରିବି ନା କରିବିନି, ହେଲା। ତ ସେଇ ଜିନିଷଟା ଯୋଉ କରିବି ଆଉ କରିବିନି ଭିତରେ ଆପଣ ଯୋଉଟା ଦୃଢ କରିବେ, ଯଦି ଆତ୍ମାର କଥାକୁ ଯଦି ଦୃଢ କରିଦେଲେ ଆପଣ ଠିକ ରାସ୍ତାରେ ପଳେଇଗଲେ, ମାନେ ଭଗବାନଙ୍କର ଶରଣାଗତ ହେଇଗଲେ। ଯଦି ଆତ୍ମାକୁ ଦୃଢ ନ କରିକିରି ନାଇଁ ନାଇଁ ଏ ଜିନିଷଟା ମତେ ନିତାନ୍ତ ଦରକାର, ମୋର ମାନେ ଟିଭି ଦେଖିବା ନିତାନ୍ତ ଦରକାର, କେମିତି ଟିଭି ହବ, ଭଗବାନ ମତେ ଟିଭି ଗୋଟେ କେମିତି ହେଲେ ଯୋଗାଡ଼ କରିଦିଅ, ଟିଭି ଗୋଟେ ପାଇଁ ପଇସା ଦେଇଦିଅ ବୋଲି ଆପଣ ଯଦି ବାରମ୍ବାର ଚିନ୍ତା କଲେ, ତ ଭଗବାନ କଣ କରନ୍ତି, ତାକୁ ତଥାସ୍ତୁ କରିଦିଅନ୍ତି। ତ ଆପଣଙ୍କର ଦୃଢତା ହଉଛି ପ୍ରଥମ କଥା।
ଆମ ମନରେ ତାହେଲେ ଆମେ ସେ ଭଲ ହଉ କି ଖରାପ ହଉ, ଯେକୌଣସି ଜିନିଷ ପ୍ରତି ଯଦି ଆମେ ମନରେ ଦୃଢ ନିଶ୍ଚୟ ଆଣିଲେ, ଭଗବାନ ତାହେଲେ ସେ କାର୍ଯ୍ୟ ପ୍ରତି ଆମକୁ ପ୍ରେରଣା ଦେବେ।
ନାଇଁ, ଆପଣ ଭଗବାନ ଦେବେନି, ଯେହେତୁ ଆପଣ ଆତ୍ମାର କଥା ଶୁଣି ନାହାନ୍ତି। ସେଇଟା ଆପଣଙ୍କର ଯେହେତୁ ଭୌତିକ କର୍ମ, ସେ ଭୌତିକ କର୍ମ ଦୃଢଟା ଭଗବାନ କହିଛନ୍ତି ପରା, ଭୌତିକ ଜଗତର ମଧ୍ୟ ମୁଁ ସ୍ରଷ୍ଟା, କିନ୍ତୁ କର୍ମଫଳରେ ମୋର ନାହିଁ। କର୍ମ ଭଗବାନଙ୍କର ଯୋଉଟା କର୍ମଫଳ ଅଛି, ସେଥିରେ ଭଗବାନଙ୍କର କୌଣସି ଲିପ୍ତ ନାହିଁ। ଅର୍ଥାତ ଆପଣ ସେଇଟା ଭୌତିକ କର୍ମରେ କରିଦେଲେ, ଅର୍ଥାତ ବୁଦ୍ଧି ଅନୁସାରେ କରିଦେଲେ କି ମନ ଅନୁସାରେ କରିଦେଲେ, କିନ୍ତୁ ସେ କର୍ମଫଳ ଭଗବାନଙ୍କ ପାଇଁ ନାହିଁ। ହେଲା। ତ ସେଥିରେ ଭଗବାନଙ୍କର ସମ୍ପୃକ୍ତି ନାହିଁ। ହରେ କୃଷ୍ଣ ମାତାଜୀ କିଛି କହୁଛନ୍ତି, ମାନ୍ୟ ମାତାଜୀ।
ଆଜ୍ଞା।
ଆଜ୍ଞା ମାତାଜୀ, ଆପଣ ଯୋଉଟା କହୁ, ହରେ କୃଷ୍ଣ, ଆପଣ ଯୋଉଟା କହୁଛନ୍ତି, ମଣିଷକୁ ଗୋଟେ ସ୍ୱାଧୀନତା ଭଗବାନ ଦେଇଛନ୍ତି, ହେଲା।
ହରେ କୃଷ୍ଣ ମାତାଜୀ।
ତ ଆପଣ ଯେକୌଣସି କର୍ମ କରନ୍ତୁ, ମନ୍ଦ କରନ୍ତୁ, ଭଲ କରନ୍ତୁ, ପୁଣ୍ୟ କରନ୍ତୁ, ଯାହା ବି କରନ୍ତୁ, ସେଇଟା ଆପଣଙ୍କ ଉପରେ ଗୋଟେ, ଯେମିତି ମଣିଷ ଦୌଡି ଦୌଡି ହାମ୍ପିଯାଏ, ହାମ୍ପି ଗଲେ କଣ ହୁଏ?
ଆଜ୍ଞା।
ଗୋଲକଣ୍ଡି ଖାଇ ଏନର୍ଜି କି ଆସେ, ହେଲା, ତାପରେ ଫିର ସେ ଦୌଡାଏ। ଠିକ ସେଇଭଳିଆ ଆମର ବୁଦ୍ଧି ହଉଛି ଆମର ଏନର୍ଜି, ଠିକ ଅଛି। ତ ଆପଣ ମନ ଦ୍ଵାରା ସବୁ କିଛି କର୍ମ କରୁଛନ୍ତି। ଆପଣ ଯାହା ବି ଭାବୁଛନ୍ତି, ପୁଣ୍ୟ ହଉ, ଭଲ ହଉ, ମନ୍ଦ ହଉ, ପାପ ହଉ, ଯାହା ବି କରୁଛନ୍ତି, ଆମ ମନକୁ ନେଇକି ଆପଣ କରୁଛନ୍ତି ନା। ଆଉ ଆପଣ ସମ୍ପୂର୍ଣ୍ଣ ଏବେ ମନର ଦାସ ହେଇକି ଅଛନ୍ତି। ମନ ଉଠ କଲେ ଉଠୁଛନ୍ତି, ବସ କଲେ ବସୁଛନ୍ତି। କିନ୍ତୁ ତା ଭିତରେ ମଣିଷ ଦେହ ଦିବ୍ୟଜ୍ଞାନ ଯୋଉଟା ଅଛି, ସେଇଟା ହଉଛି ବୁଦ୍ଧି ଦ୍ଵାରା ଆପଣ ସେଟାକୁ ବିଚାର କରିବେ, ଏଇଟା ମୋ ପାଇଁ କେତେ ଦୂର ମଙ୍ଗଳ ହବ, କେତେ ଦୂର ଅମଙ୍ଗଳ ହବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ଭିତରେ ଆପଣ ହଉଛନ୍ତି ଆତ୍ମା। ଯେହେତୁ ସବୁବେଳେ ଯେକୌଣସି ମଣିଷ ଯେତେବେଳେ ଜାଣି ସାରିଲାଣି ଯେ ମୁଁ ହଉଛି ଭଗବାନ ମତେ ପଠେଇଛନ୍ତି, ସେତେବେଳେ ଜାଣିବା ଦରକାର ମୁଁ ଶରୀର ନୁହଁ, ମୁଁ ହଉଛି ଆତ୍ମା।
ସେଥିପାଇଁ କି ମୋର ପ୍ରକୃତରେ କଣ କର୍ତ୍ତବ୍ୟ ସେଇଟା ଆପଣ ବିଚାର କରିବେ। ଆପଣ ବୁଦ୍ଧି ସାହାଯ୍ୟରେ ଭଗବାନ ଗୋଟେ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧି ସାହାଯ୍ୟରେ ଆପଣ ବିଚାର କରିବେ। ଦିଟା ବସ୍ତୁ ଆସିବ ଯୋଉଟା ପ୍ରଭୁ କହୁଛନ୍ତି, ସେଟା ବିଚାର କରିବେ। ଆପଣ ଗୋଟେ ସ୍ୱାଧୀନତା ଅଛି ନା, ସେଇ ହିସାବରେ ଆପଣ ଯୋଉଟା ଭଲ ଜିନିଷ, ଯୋଉଟା ସମସ୍ତଙ୍କର ମଙ୍ଗଳ କାମନା ହବ, ନିଜର ମଙ୍ଗଳ କାମନା ଯୋଉଟା ସମସ୍ତଙ୍କର ହବ, ସେଇଟା ଆପଣ କରିବେ। ହେଲା, ମନ ନେଇକି କୌଣସି କର୍ମ କରିବେନି, ବୁଦ୍ଧି ନେଇକି ସବୁ କିଛି କର୍ମ କରିବେ। ମନ କହିଲା ଯାହା ପୁଣ୍ୟ ହଉ ଭଲ ହଉ, ଆପଣଙ୍କ କର୍ମରେ ଭଗବାନ କେବେ ବି ଭାଗି ହେବେନି। ଆପଣଙ୍କ ଭଗବାନ ଆପଣ ଅନ୍ତରରେ ଅଛନ୍ତି, ସେ ସବୁ ପ୍ରେରିତ କରୁଛନ୍ତି, ଏଇଟା କରନା, ଏଇଟା କରନା, ଏଇଟା କରନା, ଏଇଟା କର, ଏଇଟା କର, ଏଇଟା କରନା। ହେଲା, ତା ଭିତରେ ଆପଣ ଯଦି ଜାଣି ଶୁଣିକି ବା କରିବେ ସେଇଟା ଆପଣଙ୍କ ଦୋଷ, ଆପଣ ଭୋଗ କରିବାକୁ ପଡିବ। ଭଗବାନ କାହିଁ କର୍ମ ଫଳ ଭୋଗ କରିବ? ଆପଣଙ୍କ କର୍ମ ଫଳ ଯାହା ବି ପୁଣ୍ୟ କରନ୍ତୁ, ପାପ କରନ୍ତୁ, ବା ନିଷ୍କାମ କର୍ମ କରନ୍ତୁ, ଯାହା ବି କର୍ମ କରନ୍ତୁ, କର୍ମ ଆମ ପଛରେ ଜନ୍ମ ଜନ୍ମ ଗୋଡେଇକି ରହେ। ହେଲା, କର୍ମ କେବେ ଛାଡିବନି। ଯଦି ଭଲ କର୍ମ ରହିବେ, ଭଲ କର୍ମ କଲେ ଆପଣ ଭଗବତ ପାରମାର୍ଥିକ ଦିଗରେ ଯିବେ। ଠିକ ଅଛି।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ। ଆଉ ତ କିଛି ଆଜି ପ୍ରଶ୍ନ ନାହିଁ ବୋଧେ, ତ ଆମେ
ହୟତ ବୁଝି ସାରିଛନ୍ତି, ହୟତ ବୁଝି ନାହାନ୍ତି, ସେଥିପାଇଁ କି ପ୍ରଶ୍ନ ଆସୁନି।
ନାଇଁ, ମାନେ ବହୁତ ସମୟ ହେଇଗଲାଣି ସମସ୍ତେ।
ହଁ, ଠିକ ଅଛି, ରଖି।
ହଁ, ଠିକ ଅଛି। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ବଂଶା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ମାତା।
ହରେ
ରାଧେ ରାଧେ।
ହରେ କୃଷ୍ଣ।
ହରେ କୃଷ୍ଣ।